Hello my dear friends, this is Harekrishna Mallick from Political Science Classes. ଆଜି ଆମେ ପଲିଟିକାଲ ସାଇନ୍ସ ଟପିକରେ ଦେଖିବା ରାଷ୍ଟ୍ର ନିର୍ମାଣର ଉପାଦାନ, ରାଷ୍ଟ୍ର ନିର୍ମାଣ କାହାକୁ କୁହାଯାଏ ଆଉ ରାଷ୍ଟ୍ର ନିର୍ମାଣର ଯେଉଁ ଉପାଦାନ ଅଛି ଗୋଟେ ଲଙ୍ଗ ଟାଇପ୍ 5 ମାର୍କିଆ, ତାକୁ ଆମେ ଆଜି ଡିସ୍କସନ୍ କରିବା। ଦେଖ ୟାର, ସରି କି ଭିଡ଼ିଓ ବହୁତ ଲେଟ୍ ହେଇଗଲା, ବହୁତ ବିଜି ସିଡ୍ୟୁଲ୍ ଭିତରେ, ତଥାପି ଟ୍ରାଏ କରୁଛି ତୁମମାନଙ୍କର ଭିଡ଼ିଓ ବନେଇବି। ଏକ୍ଜାମ୍ ଏପର୍ଯ୍ୟନ୍ତ ସରିନି, ଇଣ୍ଟରନାଲ୍ ଆସୁଛି, ତ ତଥାପି ମୁଁ ଟ୍ରାଏ କରୁଛି ତୁମମାନଙ୍କର ମଝିରେ ମଝିରେ ଟିକେ ଫ୍ରି ମିଳିଲେ ମୁଁ ଗୋଟେ ଗୋଟେ ଭିଡ଼ିଓ ପୁଟ୍ କରିଦେବି, ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଇଦେବି ୟୁଟ୍ୟୁବରେ। ତଥାପି ଯେଉଁମାନେ ଗ୍ରୁପ୍ରେ ଅଛ ସେଇମାନେ ଅଲ୍ the best exam ପାଇଁ। ଏକ୍ଜାମ୍ ପାଖେଇ ଆସିଲାଣି, ପ୍ରିପେୟାର କର, ପ୍ରିପାରେସନ୍ କର। ଯାହା ବି ଡାଉଟ୍ ଅଛି ଫୋନ୍ କରିକି ମୋତେ, ନହେଲେ ମେସେଜ୍ କର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର। ଯଦି ମୁଁ ଫ୍ରି ଥିବି ତୁମକୁ ମୁଁ ରିପ୍ଲାଏ ଦେବି, ତାର ରିପ୍ଲାଏ ମୁଁ ନିଶ୍ଚୟ ଦେବି। ଓକେ, ଟିକେ ଲେଟ୍ ହେଲେ ବି ରିପ୍ଲାଏ ଦେବି। ଆଉ କିଛି ପିଲାଙ୍କୁ ମୁଁ ଗ୍ରୁପ୍ରେ thank you କହିବା ପାଇଁ ଚାହୁଁଛି, ଯେମିତି ଆମର Ankita, Yudhishthir, very good, all the best. ଆଉ ତୋର ଯେଉଁ ମାନେ I appreciate କି ତୋର ଯେଉଁ ହେଲ୍ପିଂ ନେଚର୍, କି ପିଲାମାନଙ୍କୁ ନୋଟ୍ ମାଗିଲେ ମାନେ ପିଲାମାନଙ୍କୁ ହଠାତ୍ ଆକ୍ଟିଭନେସ୍, ହଁ, ସେଥିପାଇଁ ଧନ୍ୟବାଦ। ଆଉ ଗଡ୍ ବ୍ଲେସ୍ you. ମୁଁ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି ତୁ ନିଶ୍ଚୟ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କର। ଆଉ ଅଙ୍କିତା, ସିଏ ତୁମ ସିନିୟର, ଆଉ ଅଙ୍କିତାକୁ ବି thank you କି ତୁ ଗ୍ରୁପ୍ରେ ଏତେ ସବୁ ଆକ୍ଟିଭନେସ୍, ପିଲାମାନଙ୍କର ଡାଉଟ୍କୁ କ୍ଲିୟରାନ୍ସ ଏସବୁ, ତୋ ନିଜ ଷ୍ଟଡ଼ିକୁ ବି ମାନେ କଣ୍ଟିନ୍ୟୁ କରିକି ତା ସହିତ ଏମାନଙ୍କୁ ବି ଇଏ କରୁଛୁ, ହେଲ୍ପ କରୁଛୁ, ତ ସେଥିପାଇଁ ମଧ୍ୟ thank you. ଆହୁରି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଗ୍ରୁପ୍ରେ ବହୁତ ହେଲ୍ପ କରୁଛନ୍ତି, ନା ତ ଏତେ ପିଲାଙ୍କର ମନେ ନାହିଁ, ତଥାପି ଯୁଧିଷ୍ଠିର ଗୁଡ୍ ଜବ୍ ୟାର। ଓକେ, ତ ଆଜି ଆମେ ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି, ଷ୍ଟାର୍ଟ କରିବା କି ରାଷ୍ଟ୍ର ନିର୍ମାଣର ଉପାଦାନ। ଦେଖ, ପ୍ରଥମେ ଦେଖିବା ଯେ ରାଷ୍ଟ୍ର ନିର୍ମାଣ କାହାକୁ କୁହାଯାଏ। ଆମେ ପ୍ରଥମେ ଟିକେ ମାର୍କର ନେଇ ଆସିବା। ଠିକ୍ ଅଛି, ଭେରି ଗୁଡ୍। ତ ଆମେ ଦେଖିବା ଫାର୍ଷ୍ଟ ଆଜି କ'ଣ ନା ରାଷ୍ଟ୍ର ନିର୍ମାଣ କାହାକୁ କୁହାଯାଏ। ଆଗେ ରାଷ୍ଟ୍ର ନିର୍ମାଣ କଥା ବୁଝିବା, ତାପରେ ଆମେ ଯିବା କୋଉଠିକି ନା ରାଷ୍ଟ୍ର ନିର୍ମାଣର ଉପାଦାନ। ଦେଖ, ଏଇ ଯେଉଁ ଟର୍ମ ଅଛି, ତମେ ଦେଖ ୟୁଟ୍ୟୁବରେ ସର୍ଚ୍ଚ କର, ଗୁଗୁଲରେ ସର୍ଚ୍ଚ କର, ତା ପାଇଁ ରାଷ୍ଟ୍ର ନିର୍ମାଣ ପାଇଁ ବହୁତ ସାରା ଡିବେଟ୍, ବହୁତ ସାରା ମାନେ ଏସେ, ବହୁତ ସାରା ଲେଖା ମାନେ ଚାଲିଛି, ମାନେ ଗ୍ରୁପ୍ରେ ବି ବହୁତ ସାରା, ୟୁଟ୍ୟୁବରେ ମଧ୍ୟ ତା ଭିଡ଼ିଓ ବି ପଡ଼ି ରହିଛି। ନେହେରୁ ଯୁବ କେନ୍ଦ୍ର ଯେଉଁ ଅଛି, ନେହେରୁ ଯୁବ କେନ୍ଦ୍ରର ତାର ବହୁତ ସାରା ଭିଡ଼ିଓ ବି ତମେ ଯଦି ଦେଖିପାରିବ ସେଠି ରାଷ୍ଟ୍ର ନିର୍ମାଣ, nation building ଉପରେ ବହୁତ ସାରା ମାନେ ଷ୍ଟୁଡେଣ୍ଟ ବହୁତ ସାରା ସ୍ପିଚ୍ ବି ଦେଇଛନ୍ତି, ବହୁତ ସାରା କଥା ବି ସେଠି ଡିସ୍କସନ୍ କରିଛନ୍ତି। ତ ଆମେ ଇଭେନ୍ ଏଇଠି ଯେତିକି ଆମର ଏକ୍ଜାମ୍ ରିଲେଟେଡ଼ ରାଷ୍ଟ୍ର ନିର୍ମାଣ କହିଲେ କ'ଣ ବୁଝନ୍ତି, ଏକ୍ଜାମ୍ ରିଲେଟେଡ଼ କ'ଣ କ'ଣ ୟା ମାନେ, ଆକ୍ଚୁଆଲି ୟା ମାନେ କ'ଣ, ରାଷ୍ଟ୍ର ନିର୍ମାଣ ମାନେ କ'ଣ, ଦେଶର ନିର୍ମାଣ ମାନେ କ'ଣ। ଦେଖ, ଯଦି ତମମାନଙ୍କୁ ପଚରାଯିବ ଯେ ତମମାନଙ୍କୁ ଯଦି ପ୍ରାଇମ୍ ମିନିଷ୍ଟର କରିଦିଆଯାଏ କି ତମମାନଙ୍କୁ ଦେଶର ଭାରତର ପ୍ରଧାନମନ୍ତ୍ରୀ କରିଦିଆଯାଏ, ତ ତମମାନେ ଦେଶ ପାଇଁ କ'ଣ କରିପାରିବ, ତମମାନଙ୍କର ଦେଶ ପାଇଁ ବଳିଦାନ କ'ଣ ହେଇପାରେ, ଦେଶ ପାଇଁ ତମେ କେତେ ଲେବୁଲକୁ ତମେ ଯାଇପାରିବ କି ଦେଶର ବିକାଶ ପାଇଁ, ଦେଶର ବିକାଶ କରିବା ପାଇଁ, ଦେଶର ଡେଭଲପମେଣ୍ଟ କରିବା ପାଇଁ ତମେ କ'ଣ କ'ଣ କରିପାରିବ। ତ ତମ ମନ ଭିତରେ ଗୋଟେ ଆସିବା ଦରକାର, ଗୋଟେ ଦେଶଭକ୍ତି ଆସିବା ଦରକାର, ଦେଶ ପ୍ରତି ଭଲ ପାଇବା ଆସିବା ଦରକାର। ଯେ ପର୍ଯ୍ୟନ୍ତ ଆମ ମନରେ ଦେଶଭକ୍ତି, ଦେଶ ପ୍ରତି ଭଲ ପାଇବା ନାହିଁ, ଦେଶ ପ୍ରତି ସେଇ ଲେବୁଲର ଭଲ ପାଇବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଦେଶ ରାଷ୍ଟ୍ର ନିର୍ମାଣ କଥା ଭାବିପାରିବାନି, ଆମେ ଦେଶର ବିକାଶ କଥା ଭାବିପାରିବାନି। ତ ଆମ ମନରେ ଥିବା ଦରକାର ଦେଶ ପ୍ରତି ଭଲ ପାଇବା, ଦେଶଭକ୍ତି, ଦେଶ ପ୍ରୀତି, ଏଇ ଜିନିଷ ଆମ ମନ ଭିତରେ ରହିବା ଦରକାର। ଯେମିତି ଯଦି କାହାକୁ ଗୋଟେ ପଚାରିବା କି ଗୋଟେ ଆର୍ମି ଅଫିସରକୁ ଆମେ ପଚାରିବା, ହାଲାକି ଯେଉଁମାନେ ଆର୍ମି ଅଫିସର, ଯେଉଁମାନେ ପୋଲିସ ଆର୍ମି ଯାଆନ୍ତି, ସେମାନେ ଦେଶ ପାଇଁ କିଛି କରିବା ପାଇଁ, ପଇସା ଇନକମ୍ କରିବା ତ ସବୁଠି ପଇସା ଇନକମ୍ କରିପାରିବେ, କିନ୍ତୁ ସେଇମାନଙ୍କୁ ସାଲ୍ୟୁଟ୍ କି ଯେଉଁମାନେ ଆର୍ମିକୁ ଯାଉଛନ୍ତି ତାଙ୍କ ଜୀବନକୁ ବାଜି ଲଗେଇ ଯାଉଛନ୍ତି। ଓକେ, ଏଇ ଆମର ରିସେଣ୍ଟଲି ଯେଉଁ ଆମ CDS ଥିଲେ ବିପିନ ରାୱତଜୀ, ତ ସିଏ ବି ତାଙ୍କର ଯେଉଁ ଡେଥ୍, ବିପିନ ରାୱତଜୀଙ୍କର ଆମର ଯେଉଁ ଡେଥ୍ ହେଇଗଲା, ସିଏ ମଧ୍ୟ ଆମ ପାଇଁ ଗୋଟେ ଦୁଃଖଦ ମାନେ ଘଟଣା, ଯିଏକି ତିନିଟା ଆମ ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀ, ତିନିଟା ବାହିନୀରେ ସେ ମୁଖ୍ୟ ଥିଲେ, ଯିଏକି ସିଏ ମଧ୍ୟ ଆର୍ମିକୁ ଯେଉଁମାନେ ଯୋଗ ଦେବାକୁ ଯାଉଛନ୍ତି ଆର୍ମିରେ, ସୈନିକରେ ଯେଉଁମାନେ ଯୋଗ ଦେବାକୁ ଯାଉଛନ୍ତି, ସେମାନଙ୍କର ଲକ୍ଷ୍ୟ ହେଉଛି କ'ଣ ଦେଶ ପାଇଁ, ସେମାନଙ୍କର ଲକ୍ଷ୍ୟ ନୁହେଁ ପଇସା ଇନକମ୍ କରିବା, ଆଉ କେଉଁ ବ୍ୟାକଗ୍ରାଉଣ୍ଡରେ ସେମାନେ ପଇସା ଇନକମ୍ କରିପାରିବେ, କିନ୍ତୁ ଆର୍ମିରେ ରିସ୍କ ବହୁତ ଅଛି। ଆଉ ଆର୍ମିରେ ଯେଉଁମାନେ ବି ସେଠିକି ଯାଉଛନ୍ତି ସେମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ କି ଦେଶକୁ ରକ୍ଷା କରିବା। ତ ସେମାନଙ୍କ ମନ ଭିତରେ କେତେ ଦେଶଭକ୍ତି ଅଛି, ସେମାନଙ୍କ ମନ ଭିତରେ କେତେ ଦେଶପ୍ରୀତି ଅଛି। ହଁ, ତ ରାଷ୍ଟ୍ର ନିର୍ମାଣ କରିବାକୁ ଗଲେ ତ ଆମ ସମସ୍ତଙ୍କ ମନରେ ସେଇ ଆର୍ମି, ଆମ ଶ୍ରୀଯୁକ୍ତ ମାନ୍ୟବର ରେସ୍ପେକ୍ଟେଡ଼ ବିପିନ ରାଉତଙ୍କ ଭଳି ଆମ ମନରେ ଦେଶଭକ୍ତି ରହିବା ଦରକାର କି ଆମର ରାଷ୍ଟ୍ର ନିର୍ମାଣ କରିବାକୁ ହେଲେ ତ ଆମେ ସମସ୍ତଙ୍କ ମନରେ ତାଙ୍କ ଭଳି, ତାଙ୍କ ମନରେ ଦେଶ ପ୍ରତି ଯେତିକି ଭଲ ପାଇବା ଥିଲା, ତାଙ୍କ ମନରେ ଦେଶ ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ଭକ୍ତି ଥିଲା, ସେଇଭଳି ଆମ ମନରେ ବି ଆମ ଦେଶ ପ୍ରତି ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଲେ ଆମେ କ'ଣ କରିପାରିବା, ଆମେ ଗୋଟେ ଆମ ରାଷ୍ଟ୍ର ନିର୍ମାଣ, ଭାରତ ନିର୍ମାଣ ପାଇଁ ଆମେ କ'ଣ ଆଗକୁ ବଢ଼ିବା। ଯଦି ତୁମମାନଙ୍କୁ କୁହାଯାଏ କି ଯଦି ତୁମକୁ ଏବେ ଇଲେକ୍ସନ୍ ଆସୁଛି, ଯଦି ତୁମମାନଙ୍କୁ କୁହାଯାଏ କି ତୁମମାନେ କ'ଣ କରିବ, ଇଲେକ୍ସନ୍ରେ ଯାଇ ଗୋଟେ ଭୋଟ୍ ଦେବ, ଯାହାକୁ ବି ଦିଅ, ତୁମ ମାନେ ଗୋଟେ ତମ ଅନୁସାରେ, ତମ ମତ ଅନୁସାରେ ଯାହାକୁ ବି ଭଲ ଲାଗୁଛି, ଯାହାକୁ ତୁମେ ଦେଖୁଛ କି ଏଇ ଯେଉଁ ଲୋକଟା ଅଛି ଇଏ କିଛି କାମ କରିବ, ଫ୍ୟୁଚରରେ କିଛି କାମ କରିବ ବା କିଛି ଲୋକମାନଙ୍କର ହେଲ୍ପ କରୁଛି, ତ ତାକୁ ମୁଁ ଭୋଟ୍ ଦେବି। ଯଦି ତୁମମାନଙ୍କୁ କୁହାଯାଏ ତ ତୁମେ ତାକୁ ଭୋଟ୍ ଦେବ ନା ତୁମମାନଙ୍କୁ ଯଦି କୁହାଯାଏ କି ନେ 1000 ଟଙ୍କା ନେ, ଗୋଟେ ମଦ ବୋତଲ ନେ।
ତ ତାକୁ ଭୋଟ ଦେବ। ବର୍ତ୍ତମାନ ଲୋକମାନେ ସବୁ କ'ଣ କରୁଛନ୍ତି ଦେଖ, ତମମାନେ ହେଲେ ଏଜୁକେଟେଡ଼, ତମମାନେ ହେଲେ ଷ୍ଟୁଡେଣ୍ଟ, ଆଜିର ଷ୍ଟୁଡେଣ୍ଟ କାଲିର ଭବିଷ୍ୟତ। ତ ବର୍ତ୍ତମାନର ଲୋକମାନେ କ'ଣ କରୁଛନ୍ତି, ନିଜର ଗୋଟିଏ ଭୋଟକୁ 500 ଟଙ୍କା ଆଉ 1000 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଦେଖ, 500 ଟଙ୍କା 1000 ଟଙ୍କା ଗୋଟେ ବୋତଲରେ ନିଜର ଭୋଟକୁ ବିକ୍ରି କରିଦେଉଛନ୍ତି। କିନ୍ତୁ ତମମାନେ ଆଜିର ଷ୍ଟୁଡେଣ୍ଟ, ତମମାନେ କାଲିର ଭବିଷ୍ୟତ। ତମମାନେ ଯଦି ଇଭେନ୍ ଯେତିକି ପିଲାମାନେ 3.5K something, 3500 subscriber ମୋ ଚ୍ୟାନେଲରେ ହେଇଗଲେଣି, ସେଥିପାଇଁ ମଧ୍ୟ thank you. ତ 3500ରୁ ଯଦି କିଛି ପିଲା ଯଦି ସେମାନେ କ'ଣ କଲେ ନା ସେଇ ଗୋଟେ ଭଲ ଲୋକକୁ ଯେଉଁ ଯିଏ ପାଇବା ପାଇଁ ଭୋଟ ପାଇବା ପାଇଁ ଯୋଗ୍ୟ, ଯଦି ତାକୁ ଦେଲେ ପଇସା ନ ନେଇକି, ତାହେଲେ ମୋ ପଢ଼େଇବାର ସାର୍ଥକତା ହେଇଯିବ। ଓକେ, ତାହେଲେ ଆମେ ଯେହେତୁ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ, ଆମେ ଯେହେତୁ ରାଜନୀତି ବିଜ୍ଞାନର ଷ୍ଟୁଡେଣ୍ଟ, ଆମକୁ ରାଷ୍ଟ୍ର ନିର୍ମାଣକୁ ଦେଖିତେ ପଡ଼ିବ। ଆମେ ଆମ ମାଇଣ୍ଡରେ ଏବେଠୁ ଆମେ ପ୍ରିପେୟାର କରିବା କି ଆମେ ପଇସା ନ ନେଇକି ଆମେ ଆମ ଦେଶର ବିକାଶ ପାଇଁ ଏମିତି ଗୋଟେ ଲୋକକୁ ବାଛିବା, ଯେଉଁ ଲୋକ କ'ଣ ନା ଯେଉଁ ଲୋକ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଗାଁ ପାଇଁ ଠିକ୍ ହେଇପାରିବ, ଆମେ ତାକୁ ଭୋଟ ଦେବା ଦରକାର। ପୁଣି ତୁମମାନଙ୍କର କୋଶ୍ଚିନ୍ ଆସିବା ଦରକାର, ସାର୍, କ'ଣ ଆମ ଗୋଟେ ଭୋଟରେ ହେଇଯିବ? ଗୋଟେ ଭୋଟରେ କ'ଣ ସେ ବଦଳିଯିବ କି? ଗୋଟେ ଭୋଟରେ କ'ଣ ସେ ହାରିଯିବ କି? ଆରେ ନ ହାରୁ କି ନ ଜିତୁ, କିନ୍ତୁ ଆମେ ତ ଟ୍ରାଏ ତ କରିବା। ଆମ ଗୋଟିଏ ଲେବୁଲରୁ ଆମେ ଟ୍ରାଏ ତ କରିବା। ଗୋଟିଏ ଗୋଟିଏ ବୁନ୍ଦ ପାଣିରେ ଗୋଟେ ସମୁଦ୍ର ବନେ, ଗୋଟିଏ ଗୋଟିଏ ପାଦରେ ଆମେ ବହୁତ ବାଟ ଯାଇପାରନ୍ତି। ସେଭଳି ଗୋଟିଏ ଗୋଟିଏ ଭୋଟର କିମତ ବହୁତ କିଛି। ତ ତୁମମାନେ ଟ୍ରାଏ କରିବ ରାଷ୍ଟ୍ର ନିର୍ମାଣ ଲାଗିଗଲା। ଦେଖ, ପ୍ରଥମ କଥା ଆମେ ଏଇଠି ଦେଖିଲେ, ଏଇଠି ମଧ୍ୟ ଆମେ ରାଷ୍ଟ୍ର ନିର୍ମାଣ କହିଲେ ସବୁଆଡ଼େ ବୁଝେ। ପ୍ରତିଟି ବ୍ୟକ୍ତିର ଗୋଟିଏ ଗୋଟିଏ କାମକୁ ନେଇକି ଆମେ ଦେଖିବା ରାଷ୍ଟ୍ର ନିର୍ମାଣ। ଗୋଟିଏ ଗୋଟିଏ କାମକୁ ଦେଶ ପାଇଁ ପ୍ରତିଟି ବ୍ୟକ୍ତିର ଗୋଟିଏ ଗୋଟିଏ କାମ ଉପରେ ରାଷ୍ଟ୍ର ନିର୍ମାଣ ନିର୍ଭର କରେ। ଆମେ ଦେଖିବା ରାଷ୍ଟ୍ର ନିର୍ମାଣର ଉପାଦାନ। ରାଷ୍ଟ୍ର ନିର୍ମାଣ ଆକ୍ଚୁଆଲି ରାଷ୍ଟ୍ର ନିର୍ମାଣ କହିଲେ ଆମେ କ'ଣ ବୁଝିବା? ରାଷ୍ଟ୍ର ନିର୍ମାଣ କହିଲେ ଆମେ ନର୍ମାଲି ରାଷ୍ଟ୍ର ନିର୍ମାଣ କହିଲେ ଆମେ ବୁଝିବା ନାଗରିକ ନିର୍ମାଣ, ଗୋଟେ ଭଲ ନାଗରିକକୁ ନିର୍ମାଣ କରିବା। ଯଦି ଆମେ ଗୋଟେ ଭଲ ନାଗରିକକୁ ନିର୍ମାଣ କରିଦେଲେ, ଗୋଟେ ଭଲ ଷ୍ଟୁଡେଣ୍ଟକୁ ଭଲ ନାଗରିକରେ ନିର୍ମାଣ କରିଦେଲେ, ସେଇ ନାଗରିକ ହିଁ ଦେଶର ବିକାଶରେ ସାହାଯ୍ୟ କରିବ, ଦେଶର ନିର୍ମାଣରେ ସାହାଯ୍ୟ କରିବ। ତ ଭଲ ଗୋଟେ ନାଗରିକ ଦେଶର ବିକାଶରେ ସାହାଯ୍ୟ କରିବ। ତାହେଲେ ଭଲ ନାଗରିକ ନିର୍ମାଣକୁ ଆମେ କହିପାରିବା ରାଷ୍ଟ୍ର ନିର୍ମାଣ। ଯଦି ଗୋଟେ ଭଲ ନାଗରିକ ଆମେ ତିଆରି କରିଦେଲେ, ତାହେଲେ ସେଇ ଭଲ ନାଗରିକଟି ଦେଶର ନିର୍ମାଣରେ ସାହାଯ୍ୟ କରିବ। ଯଦି ଆମେ ଗୋଟେ ଭଲ ସମାଜ ତିଆରି କରିଦେଲେ, ଗୋଟେ ଛାତ୍ର ସମାଜକୁ, ଗୋଟେ ଛାତ୍ରକୁ, ଗୋଟିଏ ଛାତ୍ର ସମାଜକୁ ଆମେ ଯଦି ଭଲ ଆଡ଼ଭାଇସ୍ ଦେଇକି, ଭଲ ଉପଦେଶ ଦେଇକି, ଭଲ ନଲେଜ ଦେଇକି, ଜ୍ଞାନ ଦେଇକି ଆମେ ତାକୁ ଏତିକି ଶିଖେଇ ଦେଲେ କି ବାବା, ତୁ 500 ଟଙ୍କାରେ ଭୋଟ ଗୋଟିଏ ନ ବିକ୍ରି କରି ତୁ ଭଲ ଲୋକଟାକୁ ଫ୍ରିରେ ଭୋଟ ଦେ। ତ ଆଜିକାଲି କେହି ଫ୍ରିରେ କିଛି କାମ କରୁନାହାନ୍ତି। ଆଜିକାଲି ଲୋକମାନେ ଫ୍ରି ରାଷ୍ଟ୍ର ନିର୍ମାଣ କ'ଣ, ଆଜିକାଲି ଫ୍ରିରେ ତ ସେମାନେ ପଦୁଟିଏ କଥା ବି କହିବେନି, ତାଙ୍କୁ ପଇସା ଦେଲେ ତୁମ ସହିତ ସେ ମାନେ କଥାବାର୍ତ୍ତା କରିବେ। ଫ୍ରିରେ ଆଜିକାଲି ପଦୁଟିଏ କଥା ବି କେହି କହୁନାହାନ୍ତି। ତ କିଏ ରାଷ୍ଟ୍ର ନିର୍ମାଣ ପାଇଁ କ'ଣ ଭାଗ ନେବେ? କିନ୍ତୁ ତମେମାନେ ହେଲ ଆଜିର ଷ୍ଟୁଡେଣ୍ଟ, କାଲିର ଭବିଷ୍ୟତ, ତମେମାନେ ହେଲ ଦେଶର ଫ୍ୟୁଚର। ଯଦି ତମମାନଙ୍କ ଭିତରେ କିଛି ବି, ତମମାନଙ୍କ ଭିତରେ ଯଦି କିଛି ବି ଭଲ ହେଇଗଲେ, ସେଇମାନେ ହିଁ ରାଷ୍ଟ୍ର ନିର୍ମାଣରେ ସହାୟକ ହେବେ, ସେଇମାନେ ହିଁ ରାଷ୍ଟ୍ର ନିର୍ମାଣକୁ ଆଗେଇକି ନେଇ ଚାଲିବେ। ତ ରାଷ୍ଟ୍ର ନିର୍ମାଣ କହିଲେ ଆମର ଆମେ ତା ଡେଫିନେସନ୍ ଯାହା ଲେଖିବା ରାଜନୀତିରେ, ରାଷ୍ଟ୍ର ନିର୍ମାଣ କହିଲେ ନାଗରିକ ନିର୍ମାଣ, ସମାଜ ନିର୍ମାଣ ଆକୁ ବୁଝାଏ। ଦେଖ, ରାଷ୍ଟ୍ର ନିର୍ମାଣ ଏକ ଜଟିଳ ପ୍ରକ୍ରିୟା, ଏକ ଧୀର ପ୍ରକ୍ରିୟା, ଏକ ମନ୍ଥର ପ୍ରକ୍ରିୟା। ରାଷ୍ଟ୍ର ନିର୍ମାଣ ଗୋଟେ ଦିନରେ ହେଇଯାଇପାରେନି, ରାଷ୍ଟ୍ର ନିର୍ମାଣ 2 ଦିନରେ ହେଇଯାଇପାରେନି। ରାଷ୍ଟ୍ର ନିର୍ମାଣ ହେବା ପାଇଁ ବର୍ଷ ବର୍ଷ ଟାଇମ୍ ଲାଗିଯାଏ। ରାଷ୍ଟ୍ର ନିର୍ମାଣ ପାଇଁ ବର୍ଷ ବର୍ଷ, ଏକାଧିକ ପିଢ଼ି ଲାଗିଯାଆନ୍ତି, ପିଢ଼ି ପରେ ପିଢ଼ି ଲାଗିଯାଆନ୍ତି ରାଷ୍ଟ୍ର ନିର୍ମାଣ ପାଇଁ। ଦେଖ, ଆମ ଦେଶ 1947ରେ ଯାହା ଥିଲା, 1947 ମସିହାରେ ଆମ ଦେଶ ଯାହା ଥିଲା, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ସେହି ସମୟରେ ସେ ଯାହା ଥିଲା, ବର୍ତ୍ତମାନ ଆମ ଦେଶ ଡେଭଲପ୍ କରିଛି। ତ ସେଇ ଡେଭଲପମେଣ୍ଟ କରିବା ପାଇଁ ଲାଗିଯାଇଛି ତାକୁ 60-70 ବର୍ଷ। ଡେଭଲପମେଣ୍ଟ କରିବା ପାଇଁ ତାକୁ 60-70 ବର୍ଷ ଲାଗିଯାଇଛି। ତ ସେଭଳି ରାଷ୍ଟ୍ର ନିର୍ମାଣ ଗୋଟେ ବର୍ଷରେ ହେଇଯାଇନି, ରାଷ୍ଟ୍ର ନିର୍ମାଣ ଗୋଟେ ଦିନରେ ହେଇଯାଇନି, ରାଷ୍ଟ୍ର ନିର୍ମାଣ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ। ତ ରାଷ୍ଟ୍ର ନିର୍ମାଣ କହିଲେ ଆମେ କ'ଣ ବୁଝନ୍ତି? ରାଷ୍ଟ୍ର ନିର୍ମାଣ କହିଲେ ନାଗରିକ ନିର୍ମାଣ, ସାମାଜିକ ନିର୍ମାଣ, ଅର୍ଥନୈତିକ ନିର୍ମାଣ, ରାଜନୈତିକ ନିର୍ମାଣ, ଏ ସବୁକୁ ବୁଝନ୍ତି। ରାଜନୀତି ଉତ୍ତମ ଭାବେ ନିର୍ମାଣ ହେଇଥିବ, ସମାଜ ଉତ୍ତମ ଭାବେ ନିର୍ମାଣ ହେଇଥିବ, ନାଗରିକ ଉତ୍ତମ ଭାବେ ନିର୍ମାଣ ହେଇଥିବ, ଆଉ ଅର୍ଥନୀତି ମଧ୍ୟ, ଦେଶର ଅର୍ଥନୀତି ମଧ୍ୟ ଠିକ୍ଠାକ୍ ଥିବ, ତ ତାକୁ ଆମେ ରାଷ୍ଟ୍ର ନିର୍ମାଣ ବୋଲି କହିବା। ରାଷ୍ଟ୍ର ନିର୍ମାଣ ହେଉଛି ଏକ ଧୀର ପ୍ରକ୍ରିୟା, ରାଷ୍ଟ୍ର ନିର୍ମାଣ ହେଉଛି ଏକ ମନ୍ଥର ପ୍ରକ୍ରିୟା, ଆଉ ରାଷ୍ଟ୍ର ନିର୍ମାଣ ହେଉଛି ଏକ ଜଟିଳ ପ୍ରକ୍ରିୟା। ତାହେଲେ ରାଷ୍ଟ୍ର ନିର୍ମାଣ ସହଜରେ ହେଇଯାଏନି। ରାଷ୍ଟ୍ର ନିର୍ମାଣ ପାଇଁ ଆମ ଦେଶର ସମସ୍ତ ଜନତା, ଆମ ଦେଶର ସମସ୍ତ ଜନତା ଯେତେବେଳେ ଖୁସି ହେବେ, ଦେଶର ସମସ୍ତ ଜନତା ଯେତେବେଳେ ଆମ ଦେଶ ପ୍ରତି ଖୁସି ହେବେ, ଯେତେବେଳେ ସମସ୍ତ ଜନତା ଯେତେବେଳେ ଆମ ଦେଶ ପାଇଁ ମନ ଭିତରେ ଦେଶଭକ୍ତି ଜାଗ୍ରତ ହେବ, ସେତେବେଳେ ରାଷ୍ଟ୍ର ନିର୍ମାଣ ସଫଳ ହେଇଯିବ ବୋଲି ଆମେ ଜାଣିପାରିବା। ରାଷ୍ଟ୍ର ନିର୍ମାଣ ସେତେବେଳେ ସଫଳ ହେବ ଯେତେବେଳେ ଆମ ଦେଶର ସମସ୍ତ ଜନତା ଆମ ରାଷ୍ଟ୍ର ପାଇଁ ବଳିଦାନ ଦେବା ପାଇଁ ରେଡ଼ି ଥିବେ, ଆମ ରାଷ୍ଟ୍ର ପାଇଁ ଜୀବନ ଦେବା ପାଇଁ ରେଡ଼ି ଥିବେ, ଆଉ ତାଙ୍କ ମନ ଭିତରେ କେବଳ ଗୋଟିଏ ପ୍ରୀତି ଥିବ, ଯେ ହେଲା ଭାରତ ପ୍ରୀତି, ଭାରତ ସ୍ନେହ, ଭାରତ ଭକ୍ତି। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ରାଷ୍ଟ୍ର ନିର୍ମାଣ ବୋଲି କହିବା। ରାଷ୍ଟ୍ର ନିର୍ମାଣ ହେଉଛି ଏକ ଧୀର ମନ୍ଥର ଜଟିଳ ପ୍ରକ୍ରିୟା ଓ କଷ୍ଟସାଧ୍ୟ ପ୍ରକ୍ରିୟା, ଯେଉଁଥିରେ ନାଗରିକ ନିର୍ମାଣକୁ ଆଉ ସମାଜ ନିର୍ମାଣକୁ ଆଉ ଅର୍ଥନୈତିକ ରାଜନୈତିକ ନିର୍ମାଣକୁ ବୁଝାଏ। ତାକୁ କ'ଣ କୁହାଯାଏ? ରାଷ୍ଟ୍ର ନିର୍ମାଣ ବୋଲି କୁହାଯାଏ। କ୍ଲିୟର? ତ ଆମେ ରାଷ୍ଟ୍ର ନିର୍ମାଣର ଡେଫିନେସନ୍ ଦେଖିଲେ, ରାଷ୍ଟ୍ର ନିର୍ମାଣ କାହାକୁ କୁହାଯାଏ ଦେଖିଲେ। ଜବାହରଲାଲ ନେହେରୁ କହିଥିଲେ। ଜବାହରଲାଲ ନେହେରୁ କହିଥିଲେ, ଆମର ଯିଏ ମାନ୍ୟବର ଭାରତର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ଜବାହରଲାଲ ନେହେରୁ କହିଥିଲେ। ଜବାହରଲାଲ ନେହେରୁଙ୍କ ମତରେ କି ଆମେ ଗୋଟେ ଘର ତିଆରି କରିବା ପାଇଁ, ଗୋଟେ ଘର ନିର୍ମାଣ କରିବା ପାଇଁ ଇଟା ଆଉ ସିମେଣ୍ଟ ଦରକାର। ଘର ନିର୍ମାଣ କରିବା ପାଇଁ ଦେଖିବେ, ଇଟାକୁ ଜଏଣ୍ଟ କରିବା ପାଇଁ, ଘର ତିଆରି କରିବା ପାଇଁ ଇଟା ଦରକାର। ତ ଇଟାକୁ ଜଏଣ୍ଟ କରିବା ପାଇଁ ଯେମିତି ସିମେଣ୍ଟ ଦରକାର, ସେଭଳି ରାଷ୍ଟ୍ର ନିର୍ମାଣ କରିବା ପାଇଁ, ରାଷ୍ଟ୍ର ନିର୍ମାଣରେ ମଣିଷମାନଙ୍କୁ ଜଏଣ୍ଟ କରିବା ପାଇଁ ଗୋଟେ ଜାତୀୟତା ଦରକାର, ଦେଶ ପ୍ରୀତି ଦରକାର। ତାହେଲେ ଏଠି ଭାରତର ଲୋକମାନଙ୍କୁ ଇଟା ସହିତ ତୁଳନା କରିଛନ୍ତି କି ଯଦି ଗୋଟେ ଘର ତିଆରି କରିବା ପାଇଁ ଇଟା ଯେମିତି ଦରକାର ଘର ତିଆରି କରିବା ପାଇଁ, ସେଭଳି ଗୋଟେ ଦେଶ ତିଆରି କରିବା ପାଇଁ ଲୋକମାନେ ଜରୁରୀ। ଆଉ ଯେପରି ସିମେଣ୍ଟ ଇଟାମାନଙ୍କୁ ଯୋଡ଼ିବାର କାମ କରେ, ସେଇଭଳି ଜାତୀୟତା, ଦେଶପ୍ରୀତି, ଜାତିପ୍ରୀତି, ଭାରତ ପ୍ରତି ସ୍ନେହ, ଭାରତ ପ୍ରତି ଭକ୍ତି, ଇଏ କ'ଣ କରେ ନା ଲୋକମାନଙ୍କୁ, ଭାରତର ଲୋକମାନଙ୍କୁ ଏକଜୁଟ କରିବାରେ ସାହାଯ୍ୟ କରେ। ଦେଖ, ଆମ ଭାରତରେ ଯଦି ଆମ ମନରେ ଦେଶ ପ୍ରୀତି, ଜାତି ପ୍ରୀତି ଜାଗ୍ରତ ହେଇଗଲା, ତ ସବୁ ଲୋକଙ୍କ ମନରେ ଯଦି ଦେଶ ପ୍ରୀତି, ଜାତି ପ୍ରୀତି ଜାଗ୍ରତ ହେଇଗଲା, ତାହେଲେ ରାଷ୍ଟ୍ର ନିର୍ମାଣ କ'ଣ ହେବ ନା ସଫଳ ହେବ। ତ ଆମେ ରାଷ୍ଟ୍ର ନିର୍ମାଣ ଆଜି ଉପାଦାନ ଦେଖିବା। ରାଷ୍ଟ୍ର ନିର୍ମାଣର ଗୋଟି ଗୋଟି କରି ଉପାଦାନ ଦେଖିବା। ପ୍ରଥମ ଉପାଦାନ ରାଷ୍ଟ୍ର ନିର୍ମାଣ କ'ଣ ନା ଜାତୀୟ ଲକ୍ଷ୍ୟ। ଦେଖ, ରାଷ୍ଟ୍ର ନିର୍ମାଣର ଗୋଟିଏ ଉପାଦାନ ହେଉଛି ଜାତୀୟ ଲକ୍ଷ୍ୟ। ଜାତୀୟ ଲକ୍ଷ୍ୟ, ଦେଖ ସବୁଠି ଜାତୀୟ ଟର୍ମ ଅଛି। ଜାତୀୟ ମାନେ ହେଉଛି ଆମ ଦେଶର। ତ ଭାରତର ଲକ୍ଷ୍ୟ ଏକ ହେବା ଦରକାର। ଆମ ଭାରତର ଲକ୍ଷ୍ୟ ଏକ ହେବା ମାନେ କ'ଣ? ଭାରତରେ ଯେଉଁ 2011 ମସିହା ଅନୁଯାୟୀ ଭାରତରେ ଯେଉଁ 121 କୋଟି ଲୋକ, 121 କୋଟି ଲୋକଙ୍କର ଲକ୍ଷ୍ୟ ଏକ ହେବା ଦରକାର କି ଭାରତର ବିକାଶ। 121 କୋଟି ଲୋକଙ୍କର ଲକ୍ଷ୍ୟ ଏକ ହେବା ଦରକାର କି ଭାରତର ଉନ୍ନତି। 121 କୋଟି ଲୋକଙ୍କର ଲକ୍ଷ୍ୟ ଏକ ହେବା ଦରକାର କି ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର, ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଭାରତର ଯାହା ଯାହା ଆମ ସମ୍ବିଧାନ ଲେଖାଯାଇ ତାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରିବା, ଭାରତର ଲକ୍ଷ୍ୟକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ତ ଭାରତର ରାଷ୍ଟ୍ର ନିର୍ମାଣ ଗୋଟେ ଉପାଦାନ କ'ଣ? ଜାତୀୟ ଲକ୍ଷ୍ୟ। ଆମ ସମସ୍ତଙ୍କର ଲକ୍ଷ୍ୟ ଏକ ହେବା ଦରକାର। ଯେତେବେଳେ ଭାରତ ସମ୍ବିଧାନ 1950 ମସିହା ଯେତେବେଳେ ଭାରତ ସମ୍ବିଧାନକୁ ଆଡପ୍ଟ କରାଗଲା, ଭାରତ ସମ୍ବିଧାନ ଯେତେବେଳେ ଗ୍ରହଣ କରାଗଲା, ଯେତେବେଳେ କାର୍ଯ୍ୟକାରୀ କରାଗଲା 1951ରେ, ସେତେବେଳେ ଭାରତୀୟ ସମ୍ବିଧାନର ତାଙ୍କ ଲକ୍ଷ୍ୟ ଥିଲା, ସମ୍ବିଧାନ ପ୍ରଣେତାମାନଙ୍କର ସମ୍ବିଧାନକୁ ବନେଇ ମାନେ ସମ୍ବିଧାନ ପ୍ରଣେତା ମାନଙ୍କର ଲକ୍ଷ୍ୟ ଏଇଆ ଥିଲା, ସମ୍ବିଧାନକୁ ସେମାନେ ଏଇଥିପାଇଁ ବନେଇଥିଲେ କି ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ କରିବେ, ଭାରତକୁ ଏକ ସମାଜବାଦୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବେ, ଭାରତରେ ଅସମତା ରଖିବେ ନାହିଁ। ଆମେ ଆମ୍ବେଦକରଙ୍କ ବିଷୟରେ ପଢ଼ିଛନ୍ତି, ବାବା ସାହେବଙ୍କ ବିଷୟରେ ପଢ଼ିଛନ୍ତି। ବାବା ସାହେବ ଆମ୍ବେଦକର କ'ଣ କରିଥିଲେ ନା ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ ତାଙ୍କୁ ଯେଉଁ ଜାତିକୁ ନେଇକି ତାଙ୍କ ଉପରେ ଯେଉଁ ଶୋଷଣ ହେଇଥିଲା ବା ତାଙ୍କ ଉପରେ ଯେଉଁ ଅସମତା ହେଇଥିଲା ଜାତିକୁ ନେଇକି, ତ ବାବା ସାହେବ ଯେତେବେଳେ ସମ୍ବିଧାନ ତିଆରି କରିଥିଲେ ସେ କହିଥିଲେ ମୁଁ ଅସମତା ରଖିବି ନାହିଁ। ଓକେ, ତ ବାବା ସାହେବ ଯେଉଁ ସମ୍ବିଧାନ ତିଆରି କରିଥିଲେ ସେଠି ସେ ଅସମତାକୁ ଉଠେଇଥିଲେ, ଅସମତା ରଖି ନଥିଲେ ବାବା ସାହେବ। ତ ସେଇ ଯେଉଁ ତାଙ୍କ ମନରେ ଥିଲା କି ସମସ୍ତଙ୍କ ମନରେ ସମତା ରହିବ, ସମସ୍ତଙ୍କ ମନରେ ସମତା ରହିବ, ସମସ୍ତେ ସମାନ, ଭାରତରେ ସମସ୍ତେ ସମାନ, ଭାରତରେ ସବୁ ଜାତି ସବୁ ଧର୍ମ ସମସ୍ତେ ସମାନ। ତ ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ପରିଣତ କରିବା, ଭାରତରେ ସମସ୍ତ ଲୋକମାନଙ୍କୁ ସମାନତା ପ୍ରଦାନ କରିବା, ଏଇସବୁ ଜିନିଷ ଇଏ ଥିଲା ଭାରତର ଜାତୀୟ ଲକ୍ଷ୍ୟ। ତ ଆମମାନଙ୍କ ମନରେ ରହିବା ଦରକାର କି ଯେହେତୁ ଆମ ଭାରତର ଲକ୍ଷ୍ୟ, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତ ଆମକୁ ମଧ୍ୟ ଭାରତର ଲକ୍ଷ୍ୟକୁ ଭାରତର ଲକ୍ଷ୍ୟ ଦିଗରେ ଆମକୁ ଆଗକୁ ବଢ଼ିବାକୁ ଯିବ। ଭାରତରେ ଯେଉଁ ଲକ୍ଷ୍ୟ ଅଛି ସେଇ ଦିଗରେ ଆମକୁ ଆଗକୁ ବଢ଼ିବାର ଯିବ, ବଢ଼ିକି ଆଗକୁ ଯିବାର ଅଛି। ତ ଭାରତର ଲକ୍ଷ୍ୟକୁ ଆମକୁ ଧରିବାର ଅଛି। ସେକେଣ୍ଡ ପଏଣ୍ଟ କ'ଣ ଅଛି ଦେଖ, ଜାତୀୟ ସଂକେତ। ଦେଖ ଜାତୀୟ ସଂକେତ, ଭାରତର ଜାତୀୟ ସଂକେତ, ଭାରତର ଯେତିକି ଆମର ଚିହ୍ନ, ଭାରତର ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ତାକୁ ଜାତୀୟ ସଂକେତ ବୋଲି କୁହାଯାଏ। ଓକେ, ତ ତୁମକୁ ଯଦି ଭାରତର ଜାତୀୟ ପଶୁ ପଚରାଯାଏ ତମେ କ'ଣ କହିବ? ଭାରତର ଜାତୀୟ ପଶୁ କିଏ? ବାଘ। ଜାତୀୟ ପକ୍ଷୀ କିଏ? ମୟୂର। ଜାତୀୟ ଫୁଲ କିଏ? ପଦ୍ମ। ସେଇଭଳି ଯଦି ତୁମକୁ ପଚରାଯାଏ ଭାରତର ଜାତୀୟ ସଂକେତ କ'ଣ, ଜାତୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ। ମୋତେ କୁହ, ଏଇ ଯେଉଁ ଅଶୋକ ସ୍ତମ୍ଭ କେଉଁ ରାଜା ଅଶୋକ ସ୍ତମ୍ଭକୁ ତିଆରି କରିଥିଲେ? କେଉଁ ରାଜା ଭାରତରେ ଯେଉଁ ଅଶୋକ ସ୍ତମ୍ଭ ଅଛି ସେଇ ସ୍ତମ୍ଭକୁ କେଉଁ ରାଜା ତିଆରି କରିଥିଲେ ଆଉ ସେଇ ସ୍ତମ୍ଭରେ କେତୋଟି ପଶୁ ଅଛନ୍ତି? ମୋତେ ମେସେଜ କରିକି ଦିଅ ଯେ ଆମର ଯେଉଁ କମେଣ୍ଟ ବକ୍ସରେ ମେସେଜ କରିକି ଦିଅ କି ଭାରତରେ ଯେଉଁ ଅଶୋକ ସ୍ତମ୍ଭ ଅଛି ସେ ଅଶୋକ ସ୍ତମ୍ଭରେ କେତୋଟି ପଶୁ ଅଛନ୍ତି ଆଉ ସେଇ ଅଶୋକ ସ୍ତମ୍ଭ କେଉଁ ରାଜାଙ୍କ ସମୟରେ, କେଉଁ ଶାସନ ସମୟରେ ବନାଯାଇଥିଲା, ତିଆରି କରାଯାଇଥିଲା। ଓକେ, ତ ସେ ଭାରତର ସଂକେତ ହେଉଛି କ'ଣ? ଭାରତର ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ, ଅଶୋକ ଚିହ୍ନ। ହଁ, ତ ଏଇସବୁ ଜିନିଷ ବିଷୟରେ ଆମେ ମଧ୍ୟ ଏସବୁ ଯେତେବେଳେ ଆମ ଜାତୀୟ ଚିହ୍ନ ପ୍ରତି, ଜାତୀୟ ସଂକେତ ପ୍ରତି, ଜାତୀୟ ଫୁଲ ପ୍ରତି, ଜାତୀୟ ପଶୁ ପ୍ରତି ଯେତେବେଳେ ଆମର ଗୋଟେ ପ୍ରୀତି, ଗୋଟେ ଭକ୍ତି ଗୋଟେ ଜାଗ୍ରତ ହେବ କି ଆମ ଜାତୀୟ ସଂକେତ ହେଉଛି ମାନେ ଅଶୋକ ସ୍ତମ୍ଭ, ଆମ ଜାତୀୟ ପଶୁ ହେଉଛି ବାଘ। ଯେତେବେଳେ ଗୋଟେ କ୍ରିଏଟ୍ ହେବ ଆମର କ'ଣ ନା ତା ପ୍ରତି ଗୋଟେ ଦେଶ ପ୍ରତି ଦେଶ ଭାବନା, ଦେଶ ପ୍ରୀତି, ତ ସେଇଟାକୁ କ'ଣ କୁହାଯାଏ? ତାହା ଦ୍ୱାରା ମଧ୍ୟ କ'ଣ ହୁଏ ନା ରାଷ୍ଟ୍ର ନିର୍ମାଣ ତିଆରି ହୁଏ, ରାଷ୍ଟ୍ର ନିର୍ମାଣ ଇଫେକ୍ଟ ହୁଏ। ତ ଜାତୀୟ ଲକ୍ଷ୍ୟ ଦ୍ୱାରା ମଧ୍ୟ ଆମେ ଏକ ହେଇକି ରହିବା, ଏକ ହେବାକୁ ରାଷ୍ଟ୍ର ନିର୍ମାଣ କୁହାଯାଏ। ଆଉ ଆମର ଜାତୀୟ ସଂକେତ ଦ୍ୱାରା ମଧ୍ୟ ଆମେ ଏକ ହେଇକି ରହିବା, ଆମ ଦେଶର ବିକାଶ ପାଇଁ ଆମେ ଚାହିଁବା, ବିକାଶ ଦେଶର ଉନ୍ନତି ପାଇଁ ଚାହିଁବା, ତାକୁ ମଧ୍ୟ ରାଷ୍ଟ୍ର ନିର୍ମାଣ କୁହାଯାଏ। ତାପରେ ରାଷ୍ଟ୍ର ନିର୍ମାଣ ପାଇଁ ଗୋଟେ ଉପାଦାନ ହେଉଛି, ମୁଖ୍ୟ ଉପାଦାନ ହେଉଛି ସୁଦକ୍ଷ ନେତୃତ୍ୱ। କ'ଣ? ରାଷ୍ଟ୍ର ନିର୍ମାଣ ପାଇଁ ଏକ ମୁଖ୍ୟ ଉପାଦାନ କିଏ? ସୁଦକ୍ଷ ନେତୃତ୍ୱ। ଦେଖିବା ଆମେ ସୁଦକ୍ଷ ନେତୃତ୍ୱ କାହାକୁ କୁହାଯାଏ। ଦେଖ କେୟାରଫୁଲି ମୋ କଥା ଶୁଣ କି ଯେଉଁ ସ୍କୁଲ ଆଉ କଲେଜ ମାନଙ୍କର ଯେଉଁ ଇଲେକ୍ସନ୍ କରାଯାଏ, କଲେଜରେ ବେଶୀ କରାଯାଏ, ସ୍କୁଲରେ ଏବେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ନେତା ମନ୍ତ୍ରୀ ସବୁ ବଛାଯାଉଛି, ସଫେଇ ମନ୍ତ୍ରୀ, ଖାଦ୍ୟ ମନ୍ତ୍ରୀ, ଛୋଟ ପିଲା ଭିତରେ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ। କିନ୍ତୁ କଲେଜରେ ବେଶୀ ହୁଏ। କଲେଜରେ ଆମର ଯେଉଁ ଇଲେକ୍ସନ୍ ହୁଏ, ଏବେ ଇଲେକ୍ସନ୍ କିଛି ଦିନ ହେଲା ବନ୍ଦ କରାହେଇଛି, କିନ୍ତୁ ଯେଉଁ କଲେଜରେ ଯେଉଁ ଇଲେକ୍ସନ୍ ହୁଏ, କଲେଜରେ ଇଲେକ୍ସନ୍ କ'ଣ ପାଇଁ ହୁଏ? କଲେଜରେ ଇଲେକ୍ସନ୍ ଏଇଥିପାଇଁ ହୁଏ କି ଫ୍ୟୁଚରର ନେତା ମନ୍ତ୍ରୀ, ଫ୍ୟୁଚର। ଆଜି ଆମର ଯେଉଁ ଏଇ ରିସେଣ୍ଟଲି ଜୁବଲି ଆମର ଯେଉଁ ପାଳନ କରାହେଉଥିଲା, ପ୍ଲାଟିନମ୍ ଜୁବଲି ଯେଉଁ ଆମ ଉତ୍କଳ ୟୁନିଭର୍ସିଟିରେ, ଯେଉଁ ଓଡ଼ିଶାର ଉତ୍କଳ ୟୁନିଭର୍ସିଟିରେ ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାହେଉଥିଲା, ସେଠି ଆମର ଶ୍ରୀଯୁକ୍ତ ଶିକ୍ଷାମନ୍ତ୍ରୀ ଯେଉଁ ଆସିଥିଲେ, ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବାଗଚି ସାର୍, ତ ସବୁ ଯେଉଁ ଆସିଥିଲେ, ସେଠି କହୁଥିଲେ କି ଆମେମାନେ ଏଇଠି ପଢ଼ିକି ଯାଇଥିଲୁ, ଆମେମାନେ ଏଇଠି ପଢ଼ିକି ଆମେ ଆଜି ଦେଶରେ ଏତେ ବଡ଼ ବଡ଼ ମାନେ ପଦବୀରେ ଆମେ ସବୁ ଅଛୁ। ତାମାନେ ଇଲେକ୍ସନ୍ କଲେଜରେ ହେବା ଦ୍ୱାରା କଲେଜ ପିଲାମାନଙ୍କ ମଧ୍ୟରେ ଯେଉଁ ନେତୃତ୍ୱ, ସୁଦକ୍ଷ ନେତୃତ୍ୱ, ଏବେଠୁ ପିଲାବେଳୁ ଷ୍ଟୁଡେଣ୍ଟ ଲାଇଫରୁ ତାଙ୍କ ମନ ଭିତରେ ସୁଦକ୍ଷ ନେତୃତ୍ୱ ଆସେ କି ମୋତେ ଦେଶକୁ ଚଲେଇବାର ଅଛି, ମୋତେ ଦେଶକୁ ଏଇଭଳିଆ ଭାବରେ ଚଲେଇବାର ଅଛି, ମୋତେ ଏଙ୍କ ଭଳି ଚଲେଇବାର ଅଛି, ମୁଁ ଗୋଟେ ସୁଦକ୍ଷ ନେତା ହେଇକି ମୁଁ ଦେଶ ଗୋଟେ ବାହାରିବି। ତ ସୁଦକ୍ଷ ନେତୃତ୍ୱ ମାନେ ଯଦି ନେତାଙ୍କ ଦକ୍ଷତା ଯଦି ସୁ ଥାଏ, ସୁ ମାନେ ବୁଝୁଛ ତ, ସୁ ମାନେ ଭଲ, ସେମାନଙ୍କ ଭାବନା, ସେମାନଙ୍କର ଯଦି ମାନସିକତା ଯଦି ସୁ ଥାଏ, ଭଲ ଥାଏ, ସେମାନେ ଯଦି ଦେଶର ବିକାଶ କରିବା ପାଇଁ ଚାହାନ୍ତେ, ଦେଶର ଉନ୍ନତି କରିବା ପାଇଁ ଚାହାନ୍ତି, ତେବେ କ'ଣ ହେବ? ଆମ ରାଷ୍ଟ୍ର ନିର୍ମାଣ ସଫଳ ହେଇଯିବ। କାହିଁକିନା ଗୋଟିଏ ଭଲ ନେତା ହିଁ ଦେଶର ମାନେ ଦେଶକୁ ରାଷ୍ଟ୍ର ନିର୍ମାଣକୁ ଆଗେଇ ନେବାରେ ସାହାଯ୍ୟ କରେ ଗୋଟେ ଭଲ ନେତା ହିଁ। ସେଇଭଳି ଗୋଟିଏ ଭଲ ନେତା କିଏ ବନିବ? ଗୋଟିଏ ଭଲ ଷ୍ଟୁଡେଣ୍ଟ ତମମାନଙ୍କ ଭିତରୁ। ଆଜିର ତମମାନଙ୍କ ଭିତରୁ ଆଜି ଯେଉଁମାନେ ଏବେ କ୍ଲାସ୍ରେ ଭିଡ଼ିଓ ଦେଖୁଛ କିମ୍ବା କ୍ଲାସ୍ କରୁଛ, ସେଇମାନଙ୍କ ଭିତରୁ ବହୁତ କିଛି ଫ୍ୟୁଚରରେ ତୁମେ ନେତା ହେଇପାର, ମନ୍ତ୍ରୀ ହେଇପାର, ଦେଶର ବଡ଼ ବଡ଼ ଆସନରେ ପଦବୀରେ ରହିପାର। ତେଣୁ ଯଦି ତୁମେମାନେ ଏଇ ସମୟରେ କିଛି ନା କିଛି ତୁମେ ଦେଶ ପାଇଁ ଭାବିଥିବ ଯେ ମୋତେ ଦେଶ ପାଇଁ ଏଇଆ କରିବାର ଅଛି, ଦେଶ ପାଇଁ କିଛି ବିକାଶ କରିବାର ଅଛି, ମୁଁ ମୋ ନାଁ କରିବାର ନାହିଁ, ମୋତେ ଏତିକି ଇନକମ୍ କରିବାର ନାହିଁ, ତ ମୋତେ ମୋ ଦେଶ ପାଇଁ କିଛି କରିବାର ଅଛି, ଓକେ, ତ ତୁମେମାନେ ଦେଶ ପାଇଁ ନିଶ୍ଚୟ କିଛି କରିବ ଯଦି ଟଙ୍କା ପଇସା ନ ଖାଇକି। ଓକେ, ଭେରି ଗୁଡ୍। ଦେନ୍ ତାହେଲେ ସୁଦକ୍ଷ ନେତୃତ୍ୱ ମଧ୍ୟ କ'ଣ କରେ? ରାଷ୍ଟ୍ର ନିର୍ମାଣକୁ ସଫଳ କରେ। ତାପରେ ଧାରାବାହିକ ଜନସମର୍ଥନ ଦେଖିବା। ଧାରାବାହିକ ଜନସମର୍ଥନ କିପରି ରାଷ୍ଟ୍ର ନିର୍ମାଣକୁ ସଫଳ କରେ? ଦେଖ, ଯଦି ଆମେ କାହାକୁ ନେତା କିମ୍ବା ମନ୍ତ୍ରୀ ରୂପେ ବାଛିଦେଲେ, ଯଦି ଆମେ କାହାକୁ ନେତା କିମ୍ବା ମନ୍ତ୍ରୀ ରୂପେ ବାଛିଦେଲେ, ତ ନେତା ମନ୍ତ୍ରୀ ହେଇସାରିଲା ପରେ ଆମେ କ'ଣ କରିବା? ଦେଖିବା ଯଦି ସେ ନେତା ଭଲ କାମ କରୁଥାନ୍ତି, କାହିଁକିନା ଆମେ କ'ଣ ମୂର୍ଖ କି ଯେ ଯିଏ ଆମକୁ ଯାହା କହିଦେଲା ଆମେ ସେଇ ଅନୁସାରେ ତା ପଛରେ ପଳେଇବା? ତ ଆମକୁ ଷ୍ଟଡି କରତେ ପଡ଼ିବ କି ଏ ଯେଉଁ ନେତା ଅଛନ୍ତି, ଏ ଯେଉଁ ମନ୍ତ୍ରୀ ଅଛନ୍ତି, ଇଏ କ'ଣ କହୁଛନ୍ତି, ମାନେ ଇଏ ଯେଉଁ କୌଣସି ଏକ ନିୟମ ଯଦି ଆଣୁଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଏ ବି ଯଦି କୌଣସି ଏକ ସରକାର ଯଦି କିଛି ନିୟମ ଆଣୁଛି, କିଛି ରୁଲ୍ ଆଣୁଛି, କିଛି ଚେଞ୍ଜ ଆଣୁଛି, ଆମେ ଦେଖିବା ଏ ଚେଞ୍ଜେସଟା ଠିକ୍ ନା ଏ ଚେଞ୍ଜେସଟା ଭୁଲ। ଆମେ ଦେଖିବା, ଆମ ତରଫରୁ ଦେଖିବା, ଆମେ ଲୋକମାନଙ୍କୁ ବୁଝେଇବା କି ପ୍ରକୃତରେ ୟାର ଏଇଆ ଏଇଆ ଡିମେରିଟ୍ସ, ଏଇଆ ଏଇଆ ମେରିଟ୍ସ। ଓକେ, ତ ଆମେ ତାର ମେରିଟ୍ସ ଆଉ ଡିମେରିଟ୍ସ ଦେଖିବା। ଯଦି କୌଣସି ନେତା, କୌଣସି ମନ୍ତ୍ରୀ ଯଦି କୌଣସି ରୁଲ୍ ଆଉ ରେଗୁଲେସନ୍ ଆଣୁଛନ୍ତି, ଆମେ ତାର ମେରିଟ୍ସ ଆଉ ଦେଖିବା ଆଉ ଡିମେରିଟ୍ସ ଦେଖିବା। ଦେଖ, ପରଫେକ୍ସନ୍ କେବଳ ଭଗବାନଙ୍କର ଅଛି। ଭଗବାନଙ୍କୁ ଛାଡ଼ିଗଲା ପରେ ଆଉ କେମିତି ଗୋଟେ ଲୋକ ନାହିଁ ଆମ ପୃଥିବୀରେ ଯାହାର ପରଫେକ୍ସନ୍ ଅଛି। ମାନେ ପରଫେକ୍ଟ କେହି ନୁହନ୍ତି ଦୁନିଆରେ, କୌଣସି ମଣିଷ ପରଫେକ୍ଟ ନୁହନ୍ତି। ସମସ୍ତଙ୍କ ପାଖରେ କିଛି ଭଲ କ୍ୱାଲିଟି ଅଛି, କିଛି ଖରାପ କ୍ୱାଲିଟି ବି ଅଛି। ଇଭେନ୍ ସମସ୍ତେ, ମୁଁ ତ ଆମେ ତ ବହୁତ ତଳେ, ଆମେ ଆମର କାଉଣ୍ଟ କରିହେବନି ତା ଭିତରେ, କାହିଁକିନା ସମସ୍ତଙ୍କ ପାଖରେ ଯେତେ ବହୁତ ବଡ଼ ବଡ଼, ଆମେ ସ୍ୱାମୀ ବିବେକାନନ୍ଦ କଥା ନେଇଯିବା, ଯିଏ ଯେତେ ବଡ଼ ବଡ଼, ସେମାନେ କେବେ ନିଜକୁ କହିନାହାନ୍ତି କି ଆମ ପାଖରେ ଖରାପ ଗୁଣ ମାନେ ନାହିଁ ବୋଲି। ସେମାନେ କହିଛନ୍ତି ଆମ ପାଖରେ ସବୁ ମଣିଷ କେବେ ବି ପରଫେକ୍ଟ ନୁହେଁ। ମଣିଷ ପାଖରେ କିଛି ଭଲ ଗୁଣ ଥିଲେ ମଧ୍ୟ କିଛି ଖରାପ ଗୁଣ ଅଛି। କେହି ବି ଦେଖିବ, ଯେଉଁମାନେ ମହାପୁରୁଷ ଅଛନ୍ତି, ସେମାନେ କେବେ ବି କହିନାହାନ୍ତି କି ଆମ ପାଖରେ ପୁରା ସବୁ ଭଲ ଗୁଣ ଅଛି। କେହି ବି ମହାପୁରୁଷଙ୍କୁ ଦେଖିବ, ସେମାନେ ସବୁବେଳେ ବାରମ୍ବାର କୁହନ୍ତି ମୋ ପାଖରେ ଖରାପ ଗୁଣ ଅଛି ଆଉ ମୁଁ ତାକୁ କରେକ୍ସନ୍ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଓକେ, ତ ସେଇଭଳି ଲୋକମାନଙ୍କୁ କ'ଣ କରିବା ଦରକାର? ଯଦି ନେତା ମନ୍ତ୍ରୀ କିଛି ଭଲ କାମ କରୁଛନ୍ତି, ଭଲ ରୁଲ୍ କରୁଛନ୍ତି, ତାକୁ ଲୋକମାନଙ୍କୁ ପ୍ରଶଂସା କରିବା ଦରକାର। ଆଉ ଯଦି ନେତା ମନ୍ତ୍ରୀ କିଛି ଖରାପ ମାନେ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ତ ଆମେ ସେଠି ଆନ୍ଦୋଳନ କରିବା ଦରକାର, ଚେତେଇ ଦେବା ଦରକାର, ସମସ୍ତେ ମିଶିକି ଧାରାବାହିକ ଭାବେ ଜନସମର୍ଥନ ହେବା ଦରକାର। କିନ୍ତୁ ଆଜିକାଲି ଆମେ କ'ଣ କରୁଛନ୍ତି?
ଆପେ ବଞ୍ଚିଲେ ବାପର ନା, ଦେଶ କଥା ପଛେ ଏର ପଡ଼ୁ, ଆପେ ବଞ୍ଚିଲେ ବାପର ନା, ଯେଉଁଟାକି ଠିକ୍ ନୁହେଁ। ଯେଉଁଟାକି ତୁମମାନେ ହେଲା ଆଜିର ତୁମେ ଷ୍ଟୁଡେଣ୍ଟ ମାନେ କାଲିର ଭବିଷ୍ୟତ। ତୁମମାନଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଆମର ଯେଉଁ ବାପା ମା, ଇଏ ଯେଉଁ ଜେଜେ ଜେଜେମା, ଏମାନେ ଯେଉଁ ଥିଲେ, ଏମାନଙ୍କ ଟାଇମ୍ ଚାଲିଗଲା। ଏବେ ଆମ ଟାଇମ୍। ଆମେ ଯଦି ବର୍ତ୍ତମାନ ସୁଦକ୍ଷ ରହିବା, ଆମେ ଯଦି ବର୍ତ୍ତମାନ ଲାଞ୍ଚ ନ ନେବା କି ଲାଞ୍ଚ ନ ଦେବା, ତେବେ ଆମେ ଗୋଟେ ଉନ୍ନତ ରାଷ୍ଟ୍ର ତିଆରି କରିବା, ଗୋଟେ ଭଲ ରାଷ୍ଟ୍ର ତିଆରି କରିବା। ଯଦି ଆମେ ଲାଞ୍ଚ ନ ଦେବା କି ଲାଞ୍ଚ ନ ନେବା, ଯଦି ଆମେ ପରିଶ୍ରମ ଉପରେ ବିଶ୍ୱାସ କରିବା, ଯଦି ଆମେ କର୍ମ ଉପରେ ବିଶ୍ୱାସ କରିବା, ଯଦି ଆମେ କାମ କରିବା, ତେବେ ନିଶ୍ଚୟ ଆମ ଦେଶ ବହୁତ ଡେଭଲପକୁ ଗତି କରିଯିବ। ଆଉ କିଛି ଦିନ ପରେ ଆମ ଦେଶ super fast, super growing, super develop country ରୂପେ ମାନ୍ୟତା ପାଇବ। ଓକେ, ତ ତମମାନଙ୍କ ଉପରେ ସବୁ ନିର୍ଭର କରେ, ଆମମାନଙ୍କ ଉପରେ ସବୁ ନିର୍ଭର କରେ। ତ ତାପରେ ଆମେ ଦେଖିବା ବ୍ୟାପକ ଲୋକ ଶିକ୍ଷା। ଏଇ ବ୍ୟାପକ ଲୋକ ଶିକ୍ଷା ପଏଣ୍ଟଟା ଦେଖ, କୌଣସି ବି ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଏଜୁକେସନ୍। କୌଣସି ବି ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଶିକ୍ଷା। ଯେକୌଣସି ପ୍ରୋବ୍ଲେମ୍ ଦେଖ, ତାର ସଲ୍ୟୁସନ୍ ହେଉଛି ଶିକ୍ଷା। ଯୁଆଡ଼େ ବି ଯାଅ, ଗରିବୀ, ଲୋକମାନଙ୍କ ଭିତରେ ଗରିବୀ କ'ଣ ପାଇଁ ଦେଖାଯାଉଛି? ଅଶିକ୍ଷା କାରଣରୁ। ଲୋକମାନଙ୍କ ଭିତରେ ଦାରିଦ୍ର୍ୟ କ'ଣ ପାଇଁ ଦେଖାଯାଉଛି? ଅଶିକ୍ଷା କାରଣରୁ। ଲୋକମାନଙ୍କ ଭିତରେ ଜନସଂଖ୍ୟାର ବୃଦ୍ଧି କାରଣ କ'ଣ? ଅଶିକ୍ଷତା କାରଣରୁ। ତାହେଲେ ଇଏ ସବୁ ବଡ଼ ବଡ଼ ମୁଖ୍ୟ ମୁଖ୍ୟ ସମସ୍ୟାର କାରଣ ହେଉଛି ଅଶିକ୍ଷିତତା। ଓକେ, ଯଦି ସେମାନେ ଶିକ୍ଷିତ ହେଇଯାଆନ୍ତି, ଯଦି ସେମାନେ ଶିକ୍ଷିତ ହେଇଯାଆନ୍ତି, ସେମାନେ କେବେ ବି ପ୍ରୋପାଗଣ୍ଡାର ଜୟ କରିବା ପାଇଁ ଦେବେନି, କେବେ ବି ଭୁଲର ଜୟ କରିବା ପାଇଁ ଦେବେନି। ଦେଖ, ଆମେ ସେତେବେଳେ ହିଁ କୌଣସି ଆମ ଭୋଟକୁ ବିକ୍ରି କରନ୍ତି। ଆମେ ସେତେବେଳେ ହିଁ କୌଣସି ନେତା ବିଷୟରେ, ଭଲ ନେତା ବିଷୟରେ ଖରାପ କୁହନ୍ତି। ଆମେ ସେତେବେଳେ ବି କୌଣସି ଖରାପ ନେତା ବିଷୟରେ ଭଲ କୁହନ୍ତି, ଯେତେବେଳେ ଆମେ ଶିକ୍ଷିତ ନଥାନ୍ତି। ଆମେ କାହା କଥା ଶୁଣି ଦିଅନ୍ତି କି ଆମକୁ କହିଦେଲା, ଆମେ ଶୁଣିଦେଲେ, କହିଦେବା କ'ଣ ନା ଏ ନେତା ଖରାପ, କାହିଁକିନା ସିଏ ଆମକୁ କହିଛି ନା। କିନ୍ତୁ ଆମେ ଶିକ୍ଷିତ ଯଦି ଥାଇବା, ଯଦି ଶିକ୍ଷିତ ଆମେ ଥିବା, ତାହେଲେ ଆମେ ଜାଣିବା କେଉଁ ନେତା ଖରାପ, କେଉଁ ନେତା ଭଲ। ତା ବିଷୟରେ ଆମେ ଷ୍ଟଡି କରିବା ଯେ ପ୍ରକୃତରେ ଦେଖିବା ଇଏ କ'ଣ କ'ଣ କରିଛି ବୋଲି ଏମାନଙ୍କୁ ସବୁ ଖରାପ କହୁଛନ୍ତି, ଇଏ କ'ଣ କ'ଣ କରିଛି ବୋଲି ଏମାନଙ୍କୁ ସବୁ ଭଲ କହୁଛନ୍ତି। ଦେଖ, ମୋତେ କୁହ, ଯଦି ତୁମକୁ କିଏ କୌଣସି ଏକ ନେତା ହଉ, ମନ୍ତ୍ରୀ ହଉ କି କୌଣସି ଏକ ଲୋକ ହଉ, ଯଦି ତୁମକୁ କିଛି ଫାଇଦା କିଏ ଦେଇଛି, ତୁମେ ତାକୁ କେବେ ବି ଖରାପ ବୋଲି କହିବ? ନୋ, କେବେ ବି ତୁମେ ଖରାପ ବୋଲି କହିବନି। କିନ୍ତୁ ଯଦି ତୁମକୁ କିଏ ଫାଇଦା ଦେଇନାହିଁ, ତୁମେ କ'ଣ ଜୀବନ ସାରା କହିବ ଇଏ ମୋତେ ଫାଇଦା ଦେଇନି ମାନେ ଇଏ ଖରାପ? ଦେଖ, ଏଟା ହ୍ୟୁମାନ୍ ନେଚର। ଯିଏ ତାକୁ ଫାଇଦା ଦେଇଛି ସିଏ ଭଲ, ଯିଏ ଫାଇଦା ଦେଇନି ସିଏ ଖରାପ। ହ୍ୟୁମାନ୍ ନେଚର। ଯଦି ମୋତେ କିଏ ଫାଇଦା କିଛି ଦେଇଛି, ତ ମୁଁ କ'ଣ କହିବି? ତାକୁ ଭଲ ବୋଲି କହିବି। ଯିଏ ମୋତେ ଫାଇଦା ଦେଇନି ଖରାପ ବୋଲି କହିବି। ଏଇଟା ହ୍ୟୁମାନ୍ ନେଚର। କିନ୍ତୁ ନା, ସେମିତି ନୁହେଁ। ତୁମେ ଦେଖିବ କି ରାଷ୍ଟ୍ର ନିର୍ମାଣ ପାଇଁ ଆମକୁ ନିଜର ସ୍ୱାର୍ଥକୁ ବଳି ପକାଇତେ ପଡ଼ିବ, ରାଷ୍ଟ୍ର ନିର୍ମାଣ ପାଇଁ ଆମକୁ ସମୂହ ସ୍ୱାର୍ଥକୁ ଦେଖିତେ ପଡ଼ିବ, ରାଷ୍ଟ୍ର ନିର୍ମାଣ ପାଇଁ ଆମକୁ ଦେଶର ସ୍ୱାର୍ଥକୁ ଦେଖିତେ ପଡ଼ିବ, ମ୍ୟାକ୍ସିମମ୍ ନାଗରିକମାନଙ୍କର ସ୍ୱାର୍ଥକୁ ଦେଖିତେ ପଡ଼ିବ। ସେଇଥିପାଇଁ ତ କୁହାଯାଏ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ର ଶାସନରେ 50% + 1 ଭୋଟ ଯେଉଁ ନେତାକୁ ମିଳେ, ସିଏ ହୁଏ କ'ଣ? ଆମ ଶାସକ ହୁଏ। ଓକେ, ତ ଇଏ ଦେଖିଲି। ତାହେଲେ ଗଣତନ୍ତ୍ର ଶାସନରେ, ସରି, ରାଷ୍ଟ୍ର ନିର୍ମାଣ ପାଇଁ ବ୍ୟାପକ ଲୋକ ଶିକ୍ଷା ଦରକାର ନା ଦରକାର ନାହିଁ? ଲୋକମାନେ ଶିକ୍ଷିତ ହେଲେ ସିନା ସେମାନେ ରାଷ୍ଟ୍ର ବିଷୟରେ ଜାଣିବେ, ରାଷ୍ଟ୍ର କ'ଣ, ରାଷ୍ଟ୍ର ବିକାଶ କେମିତି କରାଯାଏ, ରାଷ୍ଟ୍ରର ବିକାଶ କ'ଣ। ତ ଲୋକମାନେ ଯେତେବେଳେ ଶିକ୍ଷିତ ହେବେ, ସେତେବେଳେ ଜାଣିବେ ରାଷ୍ଟ୍ର ନିର୍ମାଣ ବିଷୟରେ। ତାହେଲେ ରାଷ୍ଟ୍ର ନିର୍ମାଣର ଗୋଟେ ଉପାଦାନ ହେଉଛି କ'ଣ ନା ବ୍ୟାପକ ଲୋକ ଶିକ୍ଷା। ବ୍ୟାପକ ଲୋକ ଶିକ୍ଷା ଦ୍ୱାରା ରାଷ୍ଟ୍ର ନିର୍ମାଣ ସଫଳ ହେବ। ତାପରେ କ'ଣ ନା ଅର୍ଥନୈତିକ ବିକାଶ ଓ ସାମାଜିକ ନ୍ୟାୟ। ଦେଖ, କେୟାରଫୁଲି ଶୁଣ। ଯଦି ଗୋଟେ ଗରିବ ଲୋକଟାକୁ ଆମେ କହିବା, ଯାହା ପାଖରେ ଧନ ନାହିଁ, ବହୁତ ଗରିବ, ତ ତାର ଲକ୍ଷ୍ୟ ହେଉଛି କେବଳ କାମ କରିକି ଦୁଇ ପଇସା ଇନକମ୍ କରିବା। ଯଦି ଆମେ ତାକୁ କହିବା କି ରାଷ୍ଟ୍ର ନିର୍ମାଣ, ତାକୁ ଯଦି ଆମେ ରାଷ୍ଟ୍ର ନିର୍ମାଣ ବିଷୟରେ ବୁଝେଇବା, ସେ କ'ଣ କହିବ? ଗାଲକୁ ଚଟକଣିଆ ଚଟକଣିଆ ଚାରି ପାଞ୍ଚଟା ଲଗେଇବ। ବେ, ଯିଏ ଖାଇତେ ପାଉନି, ଯିଏ ବହୁତ ଗରିବ, ସିଏ ଦେଶ ତା କଥା ବୁଝୁନାହିଁ, ବହୁତ ଗରିବ, ଯଦି ଆମେ ତାକୁ ରାଷ୍ଟ୍ର ନିର୍ମାଣର ଭାଷଣ ଦେବା, ସେ ଶୁଣିବ ବସିକି? ଯଦି ମୁଁ ଏଇ ବର୍ତ୍ତମାନ ଭିଡ଼ିଓ ମୁଁ କରୁଛି, ମୋ କଥା ସେଇମାନେ ଶୁଣୁଛ ଯେଉଁମାନଙ୍କର +2ରେ ଏକ୍ଜାମ୍ରେ, ତୁମମାନଙ୍କର ଏକ୍ଜାମ୍ରେ ଯେହେତୁ ଲଙ୍ଗ୍ ଟାଇପ୍ ଅଛି, ତୁମେ ଲଙ୍ଗ୍ ଟାଇପ୍ ପଢ଼ିବାର ଅଛି, ସେଇମାନେ ବସିକି ମୋ କଥା ଶୁଣୁଛ। ପଛେ ବୋରିଂ ଲାଗୁ, ଟିକେ ଶୁଣିଦେବା, କାହିଁକିନା ଆମକୁ ଏକ୍ଜାମ୍ରେ ଲେଖିବାର ଅଛି। ଓକେ, କିନ୍ତୁ ଯଦି କୌଣସି ଏକ ଅଟୋ ରିକ୍ସା ବାଲା, ଟଲି ଚଲେଇବା ବାଲା, କୌଣସି ଏକ ବହୁତ ଗରିବ ଲୋକ, ଯେ ବହୁତ କଷ୍ଟରେ ଶ୍ରମିକ ଗୋଟେ ବହୁତ କଷ୍ଟରେ ଇନକମ୍ କରୁଛି, 200-400 ଟଙ୍କା ଦିନକୁ ଇନକମ୍ କରୁଛି, ତାକୁ ଯଦି ଆମେ ରାଷ୍ଟ୍ର ନିର୍ମାଣ ଭାଷଣ ଦେବା, ତାକୁ ବହୁତ ମାନେ ତାକୁ ଲାଗିବ ବହୁତ ପିତା, ଖଟା ଲାଗିବ ତାକୁ। ଆଉ ଯଦି ରାଗି ଲୋକ ସେ ହେଇଥିବ, ଦୁଇଟା ଚଟକଣିଆ ଚଟକଣିଆ ବସିବ, ଧାଇଁ ଧାଇଁକିନା ଆମେ ଚାଲି ଆସିବା କି ଆମେ ତ ମହାତ୍ମା ଗାନ୍ଧୀ ନୁହନ୍ତି କି ଗୋଟେ ଗାଲକୁ ପାଇଲେ ଆମେ ଆଉ ଗୋଟେ ଗାଲ ଦେଖେଇବା। ଓକେ, ତ ଆମେ କ'ଣ କରିବା? ଚୁପଚାପ ଚାଲି ଆସିବା। ତେଣୁ ପ୍ରଥମ କଥା ହେଲା ଆମକୁ ଦେଖିତେ ପଡ଼ିବ କି ଆମ ଦେଶରେ ସବୁ ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉଛି କି, ସବୁ ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳୁଛି କି, ସବୁ ଲୋକମାନଙ୍କୁ ସମାନତା ପ୍ରଦାନ କରାଯାଉଛି କି, କେଉଁ ଲୋକ ସେ ଫାଇଦାରୁ ବଞ୍ଚିତ ହେଉଛି। ତ ସବୁ ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଆଉ ଅର୍ଥନୈତିକ ବିକାଶ କି ଲୋକମାନଙ୍କୁ ଆମେ ଯେତିକି ଆମ ଦେଶରେ ଯେଉଁ ଗରିବ, ଯେଉଁ ଦରିଦ୍ର, ଯେଉଁ ବେକାରୀ ଅଛନ୍ତି, ପ୍ରଥମେ ଆମେ ଟ୍ରାଏ କରିବା କି ସେଇମାନଙ୍କୁ କୌଣସି ବି ଉପାୟରେ, ସେଇମାନଙ୍କୁ ବେକାରୀମାନଙ୍କୁ କୌଣସି ବି ଉପାୟରେ ବେକାରୀମାନଙ୍କୁ କ'ଣ କରିବା ନା ନିୟୋଜନ କରାଇବା।
ଦରିଦ୍ରମାନଙ୍କୁ ସେମାନଙ୍କୁ ମ୍ୟାକ୍ସିମମ୍ ମାନେ ମିନିମମ୍ ଜିନିଷ ତାଙ୍କୁ ଦରିଦ୍ରମାନଙ୍କୁ ଦେବା, ମିନିମମ୍ ଜିନିଷ। ଓକେ, ତ ଆମେ ଟ୍ରାଏ କରିବା ଆମ ଦେଶର ବିକାଶ କରିବା। ଦେଖ, ଦେଶର ବିକାଶ କରିବାକୁ ହେଲେ ଆମକୁ ପ୍ରଥମେ ମାନେ ଗ୍ରାସ୍ ଲେବୁଲରୁ ଆମକୁ ଯାଇତେ ପଡ଼ିବ, ଆମକୁ ପୁରା ରୁଟ୍ ଲେବୁଲରୁ ଯାଇତେ ପଡ଼ିବ, ଆମକୁ ପୁରା ସ୍ଥାନୀୟ ସ୍ତରରୁ ଗାଁ ଲେବୁଲରୁ ଆମକୁ ଯାଇତେ ପଡ଼ିବ। କାହିଁକିନା ଗାଁରେ ବହୁତ ପିଲା ଏମିତି ଅଛନ୍ତି +2 +3 ସାରିକି ବହୁତ ବେକାର ଅବସ୍ଥାରେ ଅଛନ୍ତି। ଆଉ ଦେଖ, ଆମେ ଯଦି ଚାହିଁବା ବହୁତ କିଛି କରିପାରିବା, କାହିଁକିନା ଆମ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। କିନ୍ତୁ ଆମେମାନେ ଯେହେତୁ ବୁଲିବା ଉପରେ ବେଶୀ ଫୋକସ୍ ଦେଉଛନ୍ତି, ଆମର ଗୋଟେ ମେଣ୍ଟାଲିଟି ହେଇଯାଇଛି, ମାନସିକତା ହେଇଯାଇଛି ଫ୍ରିରେ ଖାଇବା ପିଇବା, ବାପା ମାଆଙ୍କ ପଇସା ଖାଇଲେ, ଫ୍ରିରେ ଉଡ଼େଇଲେ, ବାସ୍ ଚାଲିଲା। ଆଉ ତ କିନ୍ତୁ ବହୁତ କମ୍ ପିଲା ଥାଆନ୍ତି ସେମାନେ ବହୁତ କମ୍ ଟାଇମ୍ରୁ ଯେଉଁମାନେ ତାଙ୍କ ଷ୍ଟଡି ବି ଚାଲୁଥାଏ, ତା ସହିତ ସେମାନେ ଇନକମ୍ ସୋର୍ସ ବି କିଛି ଧରି ନେଇଯାଇଥାନ୍ତି। ମୋର ଗୋଟେ ଫ୍ରେଣ୍ଡ ଥିଲା, ଫ୍ରେଣ୍ଡ କ'ଣ, ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା, ଷ୍ଟୁଡେଣ୍ଟ କମ୍ ଫ୍ରେଣ୍ଡ, ଓକେ। ତ ସେଇ ଷ୍ଟୁଡେଣ୍ଟ ମୋ ରୁମ୍ରେ ଥିଲା। ସେ ପିଲା ଶିବ, ତା ନାଁ ଥିଲା ଶିବ। ତ ସେ ପିଲା ଇଭେନ୍ ହୋଟେଲରେ ରହୁଥିଲା, ହୋଟେଲରେ ଅବଶ୍ୟ ରୋଷେଇ କରୁଥିଲା, ମସ୍ତ ରୋଷେଇ କରେ। ହୋଟେଲରେ ରୋଷେଇ କରୁଥିଲା ଆଉ ସେ +2 ପାଠ ପଢ଼ୁଥିଲା, +2 ପାଠ ପଢ଼ୁଥିଲା ହୋଟେଲ, ମାନେ ହୋଟେଲରେ ରହିକି। ହୋଟେଲ ପୂର୍ବରୁ ସେ ଥିଲା କେଉଁଠି ନା ଗୋଟେ ଡ୍ରେସ୍ ଦୋକାନରେ। ତ ମାନେ ବହୁତ ମେଚୁର୍ଡ଼ ପିଲା, ଅବଶ୍ୟ ଟିକେ ମାନେ ତା ଭିତରେ ପିଲାଳିଆମି ଥିଲା। ମେଚୁରନେସ୍ କ'ଣ? ମେଚୁରନେସ୍ ହେଉଛି ଇନକମ୍ କରିକି ପଢ଼ୁଥିଲା, କିନ୍ତୁ ପିଲାଳିଆମି କ'ଣ? ଦେଖ, ଏଇ ଏଜ୍ରେ ତୁମମାନଙ୍କ ହାତରେ, ତୁମ ହାତରେ ଯେତେବେଳେ ପଇସା ଆସିଯାଏ, ଏଇ ଏଜ୍ରେ ଯେତେବେଳେ ଇନକମ୍ କର, ସେତେବେଳେ ବହୁତ ଖର୍ଚ୍ଚ କର। ଆଉ ଅବଶ୍ୟ ସେ ବହୁତ ଖର୍ଚ୍ଚି ପିଲା ଥିଲା, କିନ୍ତୁ ମାନେ ନିଜେ ପଇସା ଇନକମ୍ କରିକି ପାଠ ପଢ଼ୁଥିଲା। ଓକେ, ଏଇଭଳିଆ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଲାଇଫ୍ରେ ବହୁତ ଷ୍ଟୁଡେଣ୍ଟ ମୁଁ ଦେଖିଛି ମୋ ଲାଇଫ୍ରେ ଯେଉଁମାନେ ଇନକମ୍ କରିକି ପଢ଼ୁଥିବାର। କିନ୍ତୁ ଦେଖ, ଇନକମ୍ଟାକୁ ରଖ ତୁମର ସାଇଡ଼୍, କିନ୍ତୁ ତା ସହିତ ପଢ଼ିବାଟାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଅ। କାହିଁକିନା ଯଦି ତୁମେ ବେଶୀ ଇନକମ୍ ଉପରେ, ଠିକ୍ ଅଛି, ତୁମ କାମ ମିଳିଗଲା, ତୁମ ଲେବୁଲ୍ ମାନେ ତୁମ ଇଚ୍ଛା ଅନୁଯାୟୀ କାମ, ଯାଅ ସେଠି କିଛି ବହୁତ ବଡ଼ କର। କାହିଁକିନା ଯଦି ଆମେ ଲତା ମଙ୍ଗେଶକରକୁ କହିଥାନ୍ତେ ପାଠ ପଢ଼ ବୋଲି, ଯଦି ସଚିନ ତେନ୍ଦୁଲକରକୁ କହିଥାନ୍ତେ ପାଠ ପଢ଼ ବୋଲି, ଯଦି ଆମେ ଅମ୍ବାନୀକୁ କହିଥାନ୍ତେ ପାଠ ପଢ଼ ବୋଲି, ମାନେ ଅମ୍ବାନୀ ତ ଅମ୍ବାନୀଙ୍କ ବାପା ଯିଏ, ହଁ, ତ ତାଙ୍କୁ ଯଦି କହିଥାନ୍ତେ, ମାନେ ସେମାନେ ଆଜି କେଉଁ ଲେବୁଲରେ ଅଛନ୍ତି? ସେମାନେ ତାଙ୍କ ମହେନ୍ଦ୍ର ସିଂ ଧୋନି, ତ ସେମାନେ ତାଙ୍କ ମାନେ ତାଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟ, ତାଙ୍କ ଭିତରେ ଯେଉଁ ଜୋସ୍, ଏକୁ ନେଇକି ସେମାନେ ଆଜି ଏତିକି ବାଟରେ ପହଞ୍ଚନ୍ତି। ସେଇଭଳିଆ ଆମକୁ ମଧ୍ୟ ଆମ ଇଣ୍ଟରେଷ୍ଟ ଜୋସ୍କୁ ଦେଖିତେ ପଡ଼ିବ, ତା ସହିତ ଶିକ୍ଷା ବି ଇମ୍ପୋର୍ଟାଣ୍ଟ। ନହେଲେ ତୁମକୁ ସମସ୍ତେ ଠକେଇ ଦେବେ, ସମସ୍ତେ ହାଉଡ଼ା ବନେଇଦେବେ, ସମସ୍ତେ ବୋକା ବନେଇଦେବେ। ଓକେ, ତେଣୁ ପାଠ ବି ମତଲବ ଇମ୍ପୋର୍ଟାଣ୍ଟ, ପାଠ ବି ମିନିମମ୍ ଜିନିଷ ଦରକାର। ତ ତାପରେ ଆମେ ଦେଖିବା ଗଣମାଧ୍ୟମର ଗଠନମୂଳକ ଭୂମିକା। ଦେଖ, ଗଣମାଧ୍ୟମ ବର୍ତ୍ତମାନ ସବୁଠୁ ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ଏଇ ଯେଉଁ 2021, ଏଇ ଯେଉଁ 21वीं ସଦି, ମାନେ ଯେଉଁ 21 ସେଞ୍ଚୁରୀ, ହଁ, 21 ମାନେ ଶତାବ୍ଦୀ, ଯେଉଁ 21 ଶତାବ୍ଦୀରେ ତ ବର୍ତ୍ତମାନ ଟାଇମ୍ରେ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଗଣମାଧ୍ୟମ ଗୋଟିଏ ଗୋଟିଏ ସେକେଣ୍ଡରେ ବହୁତ ସାରା ଖବରକୁ ବ୍ୟାପି ଦେଉଛି, ବହୁତ ସାରା ଖବରକୁ ଚାରିଆଡ଼େ ବିଚ୍ଛୁରିତ କରିଦେଉଛି। ବହୁତ କମ୍ ସମୟରେ ଆମେ ବହୁତ ଜିନିଷ ଜାଣିପାରୁଛନ୍ତି ଗଣମାଧ୍ୟମ ଦ୍ୱାରା, ମିଛ ହଉ କି ସତ ହଉ, ମିଛ ହଉ କି ସତ ହଉ। ତେଣୁ ଗଣମାଧ୍ୟମକୁ ଏଠି ଗଠନମୂଳକ ଭୂମିକା ମାନେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଗଣମାଧ୍ୟମ ଯିଏ ସଠିକ୍, ଯେଉଁଟା ଠିକ୍ ତଥ୍ୟ, ସେଇ ଠିକ୍ ତଥ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇତେ ପଡ଼ିବ। ଗଣମାଧ୍ୟମ କ'ଣ କରୁଛନ୍ତି ନା ତାଙ୍କ TRP ପାଇଁ, ସେମାନେ ତାଙ୍କର ଫେମସନେସ୍ ପାଇଁ, ପପୁଲାରିଟି ପାଇଁ ସେମାନେ କ'ଣ କରୁଛନ୍ତି? ପପୁଲାର ପପୁଲାର ଭିଡ଼ିଓକୁ ଆଣିକି, ମାନେ ପପୁଲାର ପପୁଲାର ଷ୍ଟୋରିକୁ ନେଇକି କ'ଣ କରୁଛନ୍ତି ନା କାହାଣୀ ବନାଉଛନ୍ତି, ଯେମିତି ତାଙ୍କ ଷ୍ଟୋରିକୁ ସମସ୍ତେ ଦେଖିବେ, ତାଙ୍କ TRP ବଢ଼ିବ। ଓକେ, ରିସେଣ୍ଟଲି ଯେଉଁ ଖାନ୍ ସାର୍ଙ୍କ ବିଷୟରେ, ଯିଏ ଟିଚର ଥିଲେ ସେଇମାନଙ୍କୁ ନେଇକି, ମାନେ ଟିଚରକୁ ନେଇକି ମାନେ ଟିଭିରେ ତାଙ୍କୁ ଫାଲତୁ ଫାଲତୁ ସୱାଲ କୋଶ୍ଚିନ୍ ପଚାରୁଥିଲେ। ତ ସେଇଭଳି ଗଣମାଧ୍ୟମକୁ ଗଠନମୂଳକ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ଗଣମାଧ୍ୟମକୁ କ'ଣ କରତେ ପଡ଼ିବ ନା ଯେଉଁଟା ଠିକ୍, ଯେଉଁଟା ସଠିକ୍, ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଆଉ ଯେଉଁଟା ପ୍ରକୃତରେ ଭୁଲ ତା ଉପରେ ଆଲୋଚନା କରିବାକୁ ପଡ଼ିବ। ଏବେ ଗୋଟେ ଫ୍ୟାସନ୍ ହେଇଗଲାଣି, ଯଦି କିଛି ବି ଗୋଟେ କାଣ୍ଡ ହେଇଯାଉଛି, କିଛି ବି ଗୋଟେ ଇଏ ହେଇଯାଉଛି, ଗଣମାଧ୍ୟମ କ'ଣ କରୁଛି ନା ଡାକିକି ବସେଇ ଦେଉଛନ୍ତି, ଇଏ ଲୋକ ସେ ଲୋକ, ଦିଅ କୁହ, ତମେ ଭାଷଣ ଦିଅ, ତମେ ଭାଷଣ ଦିଅ, ଖାଲି ଭାଷଣ ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ ପ୍ରକୃତରେ ତାକୁ କାମରେ ଲଗାଇବା ଦରକାର। ଗଣମାଧ୍ୟମର ଗୋଟେ ଗଠନମୂଳକ ଭୂମିକା ଆମ ଦେଶ ପାଇଁ ଦରକାର, ରାଷ୍ଟ୍ର ନିର୍ମାଣ ପାଇଁ। ଯଦି ଗଣମାଧ୍ୟମ ମାନେ ସ୍ୱାଧୀନ ଆଉ ନିରପେକ୍ଷ ରୁହନ୍ତି, ଗଣମାଧ୍ୟମ ମାନେ ଯଦି ସଠିକ୍ ଭାବରେ ନିଜ କାମ କରନ୍ତି, ତ ତାହେଲେ ଆମ ଦେଶର ନିର୍ମାଣ ସଫଳ ହୋଇପାରିବ, ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିବ, ସଠିକ୍ ସଠିକ୍ ତଥ୍ୟ ଲୋକମାନଙ୍କ ଘରେ ପହଞ୍ଚି ପାରିବ। ବାକି ତାପରେ କ'ଣ ନା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ବର୍ତ୍ତମାନ ସମୟରେ ଯେଉଁ ଦେଶର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଯେତେ ଅଧିକ, ସେ ଦେଶ ସେତେ ଉନ୍ନତ। ବର୍ତ୍ତମାନ ସମୟରେ ଯେଉଁ ଦେଶର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଯେତେ କମ୍, ସେ ଦେଶର ବିକାଶ, ସେ ଦେଶର ଉନ୍ନତି ସେତେ କମ୍। ତେଣୁ ଆମକୁ ମଧ୍ୟ ଆମ ଦେଶକୁ ବଢ଼େଇ ଆଗକୁ ନେବାକୁ ହେଲେ ଆମ ଦେଶର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଢ଼େଇବାକୁ ପଡ଼ିବ। ଦେଖ, ବହୁତ ବହୁତ ଆମ ଦେଶରେ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ମାନେ ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, କିନ୍ତୁ ଯେହେତୁ ଆମ ଦେଶର ଫେସିଲିଟି ତାଙ୍କୁ ମିଳୁନି, ଆମ ଦେଶର ପଇସା ସେମାନଙ୍କୁ ମିଳୁନି, ସେମାନଙ୍କୁ ବାହାର ଦେଶ କିଣିକି ନେଇଯାଉଛି ଆମେରିକା। ଆମେରିକା ତ ଅନେଇକି ବସିଛି କି ଭାରତର ଯେଉଁମାନେ ଗୋଲ୍ଡ ମାନେ ଡାଇମଣ୍ଡ ଅଛନ୍ତି, ଭାରତର ଯେଉଁମାନେ ଷ୍ଟାର ଅଛନ୍ତି, ଯେଉଁମାନେ ଭାରତର ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଯିବା ପାଇଁ। ଦେଖ, ଅବଦୁଲ କାଲାମକୁ ଥରେ ଯେତେବେଳେ ପରମାଣୁ ବୋମା ଆମର ଟେଷ୍ଟ କରାଗଲା, ଡକ୍ଟର ଅବଦୁଲ କାଲାମ ବହୁତ ବହୁତ କଷ୍ଟ ସେମିତି କରାଯାଇଛି, କିନ୍ତୁ ଅବଦୁଲ କାଲାମଙ୍କ ଦେଶଭକ୍ତି।
ଅନନ୍ୟ, ସାଲୁଟ୍ ଯୋଗ୍ୟ ଅବଦୁଲ କାଲାମଙ୍କ ଦେଶଭକ୍ତି। ଯେତେବେଳେ ଅବଦୁଲ କାଲାମକୁ ଡକାଯାଇଥିଲା କି ନାସା ଡାକିଥିଲା କି ତୁ ତମେ ପଳେଇ ଆସ ମୋ ପାଖକୁ, ଯେ ମୋ ପାଖରେ ରହିବ, ବହୁତ ସାଲାରୀ ମୁଁ ତୁମକୁ ଦେବି, ବହୁତ ମାନେ ଟଙ୍କା ପଇସା ଦେବି, ବହୁତ ସାରା ତୁମ ଫେସିଲିଟି ଦେବି, ତ ମୋ ପାଖକୁ ତୁମେ ପଳେଇ ଆସ। ସେତେବେଳେ ଡକ୍ଟର ଅବଦୁଲ କାଲାମଙ୍କର ଗୋଟେ କଥା ମନେ ପଡ଼େ ଆଉ ବହୁତ ଖୁସି ବି ଲାଗେ। ଦେଶ ପ୍ରତି ଗୋଟେ ଜୋସ୍, ମାନେ ଦେଶ ପ୍ରତି ଚାଲି ଆସେ, ଦେଶ ପ୍ରତି ଗୋଟେ ଦେଶଭକ୍ତି ଚାଲି ଆସେ। ଅବଦୁଲ କାଲାମ ସେଠି ତାଙ୍କୁ କହିଥିଲେ କି ମୋର କେହି ନାହାନ୍ତି, ଗୋଟିଏ ବୋଲି ମା ମୋର ଅଛି, ସେ ହେଲା ମୋ ଭାରତ ମା। ତ ଭାରତ ମାକୁ ମୁଁ ଛାଡ଼ିକି ଯାଇପାରିବିନି, ଭାରତ ମାକୁ ମୁଁ ଧୋକା ଦେଇକି ଯାଇପାରିବିନି, ତ ଭାରତ ମା ସହିତ ମୁଁ ଗଦ୍ଦାରି କରିପାରିବିନି। ଭାରତ ମା ପାଇଁ ମୁଁ ଆଉ ଭାରତ ମା ମୋ ପାଇଁ। ତ ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ଭାରତ ମା ପାଇଁ ମୁଁ କାମ କରିବି। ତ ଗୋଟେ ମାନେ ଫିଲ୍ ଗୋଟେ ପଳେଇ ଆସେ ଦେଶ ପାଇଁ ଦେଶଭକ୍ତି। ହଁ, ଓକେ, ଭାରତ ମାତା କି ଜୟ। ତ ଇଏ ଥିଲା ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କଥା। ଆଉ ଡକ୍ଟର ଅବଦୁଲ କାଲାମକୁ ମଧ୍ୟ କୁହାଯାଏ ଯେ ମିସାଇଲ୍ ମ୍ୟାନ୍, କାହିଁକିନା ସେ ପ୍ରଥମ ଥର ପାଇଁ ଆମର ଯେଉଁ ପ୍ରଥମ ରକେଟ୍ ସେ ତାଙ୍କ ସାଇକେଲରେ ରଖିକି ପ୍ରଥମ ରକେଟ୍ ଛାତ ଉପରୁ ଛାଡ଼ିଥିଲେ, ତାଙ୍କୁ ସେଇଥିପାଇଁ ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ହଁ, ଡକ୍ଟର ଅବଦୁଲ କାଲାମ। ଦେନ୍ ତାପରେ ଆମେ ଦେଖିବା କି ବୁଦ୍ଧିଜୀବୀମାନଙ୍କ ଭୂମିକା। ଦେଖ, ବୁଦ୍ଧିଜୀବୀମାନଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ରାଷ୍ଟ୍ର ନିର୍ମାଣ ପାଇଁ। ଦେଖ, ବୁଦ୍ଧିଜୀବୀ କେଉଁମାନଙ୍କୁ କହିବା? ଯେଉଁମାନେ ଅଲରେଡ଼ି ଏକ୍ସପେରିଏନ୍ସ ଲୋକ, ଯେମିତି ବାପା, ଦାଦା, ଚାଚା, ଏମାନେ ଏକ୍ସପେରିଏନ୍ସ। ତ ଆମକୁ ଯଦି କିଛି କରିବାକୁ ଅଛି, ଏମାନେ ଆମକୁ କହିବେ କି ଏମିତି କର, ଆମେ ତାଙ୍କୁ ପଚାରିବା। ଯଦି ବାପା, ଦାଦା ଆଉ ଚାଚା ଆମକୁ ଠିକ୍ ବାଟ ଦେଲେ, ଠିକ୍ ବାଟରେ ନେଇଗଲେ, ତାହେଲେ ଆମକୁ ଆଉ କାହାର ଜରୁରତ ଦରକାର ନାହିଁ, ଆମେ ହିଁ ଆମ ଦେଶକୁ ଆଗେଇ ନେଇଯିବା। କିନ୍ତୁ ଯଦି ସେମାନେ ଠିକ୍ ବାଟରେ ଆମକୁ ନ ଛାଡ଼ିଲେ, ବୁଦ୍ଧିଜୀବୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ନିର୍ମାଣ ପାଇଁ। ଯଦି ବୁଦ୍ଧିଜୀବୀ, ଆମମାନଙ୍କର ବୁଦ୍ଧିଜୀବୀ, ଯଦି ଆମମାନଙ୍କର ଯେଉଁ ନେତା ମନ୍ତ୍ରୀ ଯେଉଁମାନେ ଆମମାନଙ୍କୁ କିଛି ଶିଖେଇବା ଦରକାର, ଯେଉଁମାନେ ଆମଠୁ ଏଜ୍ରେ ବଡ଼, ଆମ ପୂର୍ବ ପିଢ଼ି, ହଁ, ଯଦି ସେ ପିଢ଼ିମାନେ ଯଦି ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ନିର୍ମାଣ ପାଇଁ, ସେମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ଭୂମିକା ନେବା ଦରକାର। ଟାଇମ୍ ଅନୁସାରେ ପିଲାମାନଙ୍କୁ ଏଇ ଜିନିଷ ଶିଖେଇବା ଦରକାର। ପ୍ରକୃତରେ ବର୍ତ୍ତମାନ ଯେଉଁ ପିଲା ଯେଉଁ ଇଏରେ ଚାଲି ଆସିଛନ୍ତି, ସେମାନେ ଆଉ ଏତେ ଓଲ୍ଡକୁ ଏତେ ମାନେ ଧରୁନାହାନ୍ତି। ସେମାନେ ବେଶୀ ମଡ଼ର୍ଣ୍ଣାଇଜେସନ୍, ମାନେ ସେମାନେ ବେଶୀ ଇଣ୍ଟରନେଟ୍, ଫେସବୁକ୍ ଏଇ ଆଡ଼କୁ ସବୁ ଆସୁଛନ୍ତି। ତ ସେମାନଙ୍କୁ ମଧ୍ୟ ପିଲାମାନଙ୍କୁ ଏଇଆକୁ ନେଇକି, ଏଇ ମାସ୍ ମିଡ଼ିଆକୁ ରଖିକି, ସୋସିଆଲ ମିଡ଼ିଆକୁ ରଖିକି ଆମ ବୁଦ୍ଧିଜୀବୀମାନେ ପିଲାମାନଙ୍କୁ ବୁଝେଇବା ଦରକାର ଆଉ ଏକୁ ନେଇକି ପିଲାମାନଙ୍କୁ ଇଫେକ୍ଟିଭ୍ କରିବା ଦରକାର କି କେମିତି ସେମାନେ ରାଷ୍ଟ୍ର ନିର୍ମାଣକୁ ମାନେ ସକ୍ସେସ୍ କରିବେ, ରାଷ୍ଟ୍ର ନିର୍ମାଣକୁ ବନେଇବେ। କାହିଁକିନା ଆଜିକାଲିର ଯେଉଁ ପିଲାମାନେ ଆଉ ଏତେ ଇଫେକ୍ଟିଭ୍ ନୁହନ୍ତି, ଏତେ ରାଷ୍ଟ୍ର ଦେଶ ବିଷୟରେ ଏତେ ଭାବୁନାହାନ୍ତି। ସେମାନେ ଖାଲି ଗୋଟେ ମାନେ 4 ଇଞ୍ଚିଆ ଫୋନ୍ ଧରିଦେଲେ, ଧରିଦେଇ ଖାଲି ଚାଲିଲା ତାଙ୍କର କାହା ବିଷୟରେ ନା ଫୋନ୍ପେ, ଗୁଗୁଲ୍ ଫୋନ୍ପେ, ଇଏ ଆମର ଯେଉଁ କ'ଣ ନା ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ରିଲ୍, ଏଇଟାରେ ଆମ ପିଲାମାନେ ଏବେ ବେଶୀ ଅଛନ୍ତି। କ'ଣ ନା କେମିତି ଆମକୁ ମିଛୁଟା ହେଲେ ଆମକୁ ଲାଇକ୍ ମିଳୁ, ଟିକେ ନାଚ ଟିକେ ଗୀତ ଟିକେ କରିଦେଲେ ମିଛୁଟା ହେଲେ ଆମକୁ ଲାଇକ୍ ମିଳୁ, ଆମ ଦେଶ ପଛେ ବୁଡ଼ିଯାଉ। ଦେଶ ବିଷୟରେ କିଛି ଭାବନା ନାହିଁ, ଆମ ଦେଶ ପଛେ ବୁଡ଼ିଯାଉ। କିନ୍ତୁ ବହୁତ କମ୍ ପିଲା ଅଛନ୍ତି ଯେଉଁମାନଙ୍କର ଦେଶ ପ୍ରତି ଭାବନା, ଦେଶମାନଙ୍କର ଦେଶ ପ୍ରତି ଭଲ ପାଇବା, ଯେଉଁମାନଙ୍କର ପାଠପଢ଼ା ପ୍ରତି ନିଜ ଦେଶର ଭଲ ପାଇବା, ଦେଶର କିଛି ଗୋଟେ ଦେଶ ପାଇଁ କରିବା ର ଯେଉଁ ଇଚ୍ଛା, ତ ସେମାନଙ୍କୁ ପାଠପଢ଼ା ପ୍ରତି ମୋଟିଭେଟ୍ କରୁଛି, ମାନେ ସେମାନଙ୍କୁ ମୋଟିଭେଟ୍ କରୁଛି କି ପଢ଼, ଗୋଟେ ଦେଶ ପ୍ରତି କିଛି ଗୋଟେ କର। ତ ସେଇମାନଙ୍କୁ ସାଲୁଟ୍, ଆଉ ସେଇମାନେ ବହୁତ କିଛି ତୁମ ଜୀବନରେ କରିବ। ଆଜି ଆମର ଲଙ୍ଗ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଆଉ thank you for watching, God bless you. ଭିଡ଼ିଓକୁ ଦେଖ ଆଉ ତୁମେ ଭିଡ଼ିଓକୁ ସେୟାର କର। ଯେଉଁମାନେ ପ୍ରକୃତରେ ଭିଡ଼ିଓକୁ ଗେନ୍ କରୁଛନ୍ତି, ଭିଡ଼ିଓକୁ ପ୍ରକୃତରେ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ତୁମେ ଭିଡ଼ିଓକୁ ସେୟାର କର। ତା ସହିତ ଦେଶ, ଆମ ଦେଶ ହେଉଛି ପ୍ରଥମେ, ତାପରେ ଆଉ କିଏ। ଆମ ରାଷ୍ଟ୍ର ହେଉଛି ପ୍ରଥମେ, ତାପରେ ଆଉ କିଏ। ଆମ ରାଷ୍ଟ୍ର ପାଇଁ ଆମେ ଟଙ୍କାଟେ ପଇସା କାହାତରୁ, ଆମ ରାଷ୍ଟ୍ର ପାଇଁ ଟଙ୍କାଟେ ପଇସା ଆମେ ଲାଞ୍ଚ ନେବାନି। ଆମ ରାଷ୍ଟ୍ର ପାଇଁ ଆମେ ଯାହା କରିବା ସବୁ ମାନେ ଖୁସିରେ କରିବା। ଆମ ରାଷ୍ଟ୍ର ପାଇଁ ଯାହା କରିବା ଭକ୍ତିର ସହକାରେ କରିବା। ଆଉ ରାଷ୍ଟ୍ର ପାଇଁ ଟଙ୍କାଟେ ପଇସା କେଉଁଠୁ ଲାଞ୍ଚ ନେଇକି ନେବାନି। ତ ଯଦି ତୁମମାନେ ଭିଡ଼ିଓଟିକି ତୁମମାନଙ୍କୁ କିଛି ନଲେଜ ଦେଇଥାଏ, ତ ମନେ ରଖ, କେଉଁଠି ପଇସା ଦେଇକି ତୁମେ ଭୋଟ ଦେବ ନାହିଁ, ପଇସା ନେଇକି ଭୋଟ ଦେବ ନାହିଁ। ତୁମେ ତମ ହକ୍କୁ 500 ଟଙ୍କା 1000 ଟଙ୍କାରେ ବିକ୍ରି କରିବା ନାହିଁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଭାରତ ମାତା କି ଜୟ।